ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ର ପ୍ରଶ୍ନାବଳୀ ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖ, ପ୍ରଥମ ପ୍ରଶ୍ନଟି ଦେଲା, ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ଓ ଶବ୍ଦ ଗୁଡ଼ିକୁ ବା ଶବ୍ଦପୁଞ୍ଜଟିକୁ ଲେଖ। ଦେଖ, ଆଇରେ ଦେଲା କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ କହନ୍ତି। କୃତ୍ରିମ ହେଉଛି ଯେଉଁଟା ମନୁଷ୍ୟ ତିଆରି କରିଛନ୍ତି। ତନ୍ତୁ ଅର୍ଥ ତନ୍ତୁରୁ ଆମେ ସୂତା ପ୍ରସ୍ତୁତ କରନ୍ତି। ତାହେଲେ ମନୁଷ୍ୟ କେଉଁ ମାନେ ମନୁଷ୍ୟ ଯେଉଁ ତନ୍ତୁ ତିଆରି କରିଛି, ଅର୍ଥାৎ ମନୁଷ୍ୟ ଯେଉଁ ତନ୍ତୁରୁ ସୂତା ପ୍ରସ୍ତୁତ କରିଛି, ତାକୁ ଆମେ କ'ଣ କହିବା? ସଂଶ୍ଳେଷିତ ତନ୍ତୁ କହିବା। କ'ଣ କହିବା? ସଂଶ୍ଳେଷିତ ଅର୍ଥାৎ ସିନ୍ଥେଟିକ୍ ଫାଇବର ଆମେ ତାକୁ କହନ୍ତି। ତନ୍ତୁକୁ ଇଂରାଜୀରେ ଫାଇବର କହନ୍ତି, ସଂଶ୍ଳେଷିତ ହେଲା ସିନ୍ଥେଟିକ୍। ତାହେଲେ କୃତ୍ରିମ ତନ୍ତୁକୁ ଆମେ ସଂଶ୍ଳେଷିତ ତନ୍ତୁ ଏବଂ ତାହାକୁ ପଲିମର ମଧ୍ୟ କହନ୍ତି। କ'ଣ କହନ୍ତି? ପଲିମର ତନ୍ତୁ କହନ୍ତି। ପଲି ଅର୍ଥ ବହୁତ, ଅର୍ଥ ମେନି, ଆଉ ମର ଅର୍ଥ ଗୋଟିଏ ଏକକ ବାରମ୍ବାର ଆସିବାକୁ ଆମେ ତାକୁ ମର ବୋଲି କହନ୍ତି। ତାହେଲେ ଗୋଟିଏ ଆମେ ଯେତେବେଳେ କୃତ୍ରିମ ତନ୍ତୁ କିପରି ତିଆରି ହୁଏ? ରାସାୟନିକ ପ୍ରକ୍ରିୟାରୁ ପ୍ରସ୍ତୁତ ହୁଏ, ରାସାୟନିକ ପ୍ରତିକ୍ରିୟାରୁ। ତ ଛୋଟ ଛୋଟ ଅଣୁ ସବୁ ଏକାଠି ହୋଇକିନା ଗୋଟେ ବଡ଼ ଅଣୁ ତିଆରି ହୁଏ। ୟା ଭିତରେ ବହୁତ ଛୋଟ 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 ଅଣୁ, ସେ ଛୋଟ ଛୋଟ ଅଣୁଟି ବଡ଼ ଅଣୁଟା ତିଆରି ହେଲା। ଏହିପରି ବଡ଼ ଅଣୁ, ବହୁତ ଗୁଡ଼ିଏ ବଡ଼ ଅଣୁ, କାରଣ ପଲି ଅର୍ଥ କ'ଣ? ବହୁତ। ତାହେଲେ ବହୁତ ଗୁଡ଼ିଏ ଅଣୁ। ମର ଅର୍ଥ ପାଖାପାଖିରେ, ମାନେ ବାରମ୍ବାର ଆସିବା, ବାରମ୍ବାର ଆସିବା। ତାହେଲେ ଏହିପରି ଭାବରେ ଶିକୁଳିରେ ପରିଣତ ହେଲା, ମାନେ ଗୋଟେ ଅଣୁ ଏହିପରି ଅଣୁ ବାରମ୍ବାର ଆସିବା, ବୃହତ ଏକକ ବା ବୃହତ ଅଣୁ ବାରମ୍ବାର ଆସିବାକୁ ଆମେ ପଲିମର କହନ୍ତି। ତ ଏହାର ବୃହତ ଅଣୁକୁ ଗୋଟେ ଏକକ କହନ୍ତି। ଏଇ ଯେଉଁ ଏଇ ଗୋଟିଏକୁ ଆମେ କ'ଣ କହିବା? ଏକକ ବୋଲି କହିବା, ଗୋଟିଏ ଏକକ କହନ୍ତି। ତାହେଲେ ଏହାକୁ କ'ଣ ଏ ପଲିମର ତନ୍ତୁ କହନ୍ତି। ଏହା ଏକ ଶିକୁଳି ପରି ଦେଖାଯାଏ, ଚେନ୍ ପରି ଦେଖାହେଉନି? ଏ ଚେନ୍ ଯେମିତି କଡ଼ି, ତାପରେ ତାପରେ କଡ଼ି, ତାପରେ କଡ଼ି ଏମିତି ଜଏଣ୍ଟ ହେଇଥାଏ, ତ ସେହିପରି ଭାବରେ ପଲିମର ତିଆରି ହେଇଥାଏ। ତାପରେ ଦେଖ, ପ୍ରଥମ ସଂଶ୍ଳେଷିତ ତନ୍ତୁ ଅର୍ଥାৎ ପ୍ରଥମ ମନୁଷ୍ୟକୃତ ତନ୍ତୁ ହେଉଛି କ'ଣ ନା ପଲିଥିନ୍ କହିବା। କାହା କହିବା? ପଲିଥିନ୍। ପଲିଥିନ୍ ହେଉଛି ପ୍ରଥମ ସଂଶ୍ଳେଷିତ ତନ୍ତୁ। ଟ୍ରିପୁଲ ଏରେ ଦେଲା କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ ମଧ୍ୟ କ'ଣ? ପ୍ଲାଷ୍ଟିକ୍ ମଧ୍ୟ ଗୋଟେ ପଲିମର ଅଟେ। ତନ୍ତୁ ହେଲା ତ ଏଠି ସୂତା, ଆଉ ପ୍ଲାଷ୍ଟିକ୍ ତ ଆମେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ଯେପରି ବୋଟଲ ବ୍ୟବହାର କରୁଛନ୍ତି, ପେନ୍ ବ୍ୟବହାର କରୁଛନ୍ତି, ଚେୟାର ବ୍ୟବହାର କରୁଛନ୍ତି, ସେଇଟା ସବୁ ପ୍ଲାଷ୍ଟିକ୍ରେ ତିଆରି। ତ ସେଗୁଡ଼ିକ ଆମେ କ'ଣ କହିବା? ସେଗୁଡ଼ିକ ପଲିମର କହିବା। ତାକୁ କ'ଣ କହିବା? ସେଗୁଡ଼ିକ ମଧ୍ୟ ପଲିମର ଅଟେ। ଅର୍ଥାৎ ପଲି ଅର୍ଥ ବହୁତ ଗୁଡ଼ିଏ ଅଣୁ ଏକାଠି ରହିବାକୁ ଆମେ ପଲିମର ବୋଲି ତାକୁ କହିବା। ଆଇଭିରେ ଦେଲା ପଲିମର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ତାକୁ ଏକକ କହିବା। ଆମେ ପଢ଼ିଥିଲେ ଏଇଟା ହେଲା ପଲିମର। ପଲିମର ଅର୍ଥ ବହୁତ ଗୁଡ଼ିଏ ଅଣୁ, ପଲି ଅର୍ଥ ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ଅଣୁ, ଆଉ ମର ଅର୍ଥ ପାଖାପାଖି ରହିବା। ତାର ଏଇ ଗୋଟିଏ ଗୋଟିଏ ଅଣୁ କ'ଣ କହିବା? ଏକକ କହିବା। ତ ପଲିମର ପ୍ରତ୍ୟେକ ଅଂଶ, ଏଟା ଗୋଟେ ଅଂଶ, ଏଟା ଗୋଟେ ଅଂଶ, ଏଟା ଗୋଟେ ଅଂଶ, ଏଟା ସବୁଗୁଡ଼ିକ ଗୋଟେ ଗୋଟେ ଅଂଶ। ତ ସବୁଗୁଡ଼ିକ କ'ଣ କହିବା? ଗୋଟେ ଗୋଟେ ଅଂଶକୁ ଆମେ ଏକକ ବୋଲି କହିବା। 2 ନମ୍ବର ପ୍ରଶ୍ନ ଦେଲା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ତ ଆଇରେ ଦେଲା କେଉଁଠି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ, ଅର୍ଥ କାଚ ବ୍ୟବହାର ନ କରି ତାକୁ ବ୍ୟବହାର ହେଉଛି କେଉଁଠି? ଦେଖ, ୟା ଭିତରୁ କେଉଁଠି ଆମେ ବସ୍ତ୍ର ରୂପେ ବ୍ୟବହାର କରିବା ନା ଏକ୍ରିଲିକ୍କୁ। ତ ଏକ୍ରିଲିକ୍କୁ ଆମେ କୃତ୍ରିମ ଉଲ୍ ବୋଲି କହିବା, କାରଣ ଆମର ପ୍ରାକୃତିକ ଉଲ୍ ଆମେ କେଉଁଠି ପାଆନ୍ତି? ମେଣ୍ଢା ଲୋମରୁ ପାଆନ୍ତି। କିନ୍ତୁ ଏକ୍ରିଲିକ୍କୁ ଆମେ କୃତ୍ରିମ ଉଲ୍। ଦେଖିଥିବ ତୁମେମାନେ ସ୍ୱେଟର ମଫଲର ପିନ୍ଧିଥିବ, ଟିକେ ଚକଚକ୍ କରେ, ମାନେ ଉଲ୍ ନ ଉଲ୍ ବ୍ୟବହାର ସହିତ ଆଉ କିଛି ଜିନିଷ ବ୍ୟବହାର ହେଇଥାଏ, ତାକୁ ଆମେ ଏକ୍ରିଲିକ୍ ବୋଲି କହିବା। ଏହା ଛଡ଼ା ଏକ୍ରିଲିକ୍ ହେଉଛି ସ୍ୱଚ୍ଛ, ମାନେ କାଚ ଭଳି ସେ ସ୍ୱଚ୍ଛ ଦେଖାଯାଏ। ସେଥିପାଇଁ ଏହାକୁ କାଚ ପରିବର୍ତ୍ତେ ବସ୍, କାର୍ର ତା ଝରକାରେ ବ୍ୟବହାର କରାଯାଏ, ତା ସହିତ ସାମ୍ନା ପଟରେ ବି ବ୍ୟବହାର କରାଯାଏ। କାହିଁକି ନା କାଚ କ'ଣ ଭାଙ୍ଗିଯାଏ, କିନ୍ତୁ ଏଇଟା ଭାଙ୍ଗେନି, ଏଇଟା ଅଭଙ୍ଗୁର। ଅର୍ଥ ଏକ୍ରିଲିକ୍କୁ ତୁମେ ବାଡ଼େଇଲେ ସେ ଭାଙ୍ଗିବନି, ମାନେ କାଚ ଯେମିତି ପଡ଼ିଗଲେ ସାଙ୍ଗେ ଭାଙ୍ଗିଯିବ, ଏକ୍ରିଲିକ୍ ଭାଙ୍ଗେନି। ତୁମେମାନେ ଦେଖିଥିବ କାର୍ ଏବଂ ବସ୍ର ତ ଝରକା ତାର ଆଗ ପଟ ବା ସାମ୍ନା ପଟରେ ଦେଖିଥିବ କାଚ ପରି ସଦୃଶ, କାଚ ଭଳିଆ ଆଉ କିଛି ଦିଆଯାଇଥାଏ, ତାକୁ ଆମେ ଏକ୍ରିଲିକ୍ ବୋଲି କହିବା। ତାପରେ ଦେଖ, ଡବଲ ଆଇରେ ଦେଲା କେଉଁଠି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ନନଷ୍ଟିକ୍ ପ୍ୟାନ୍, ଯେଉଁ ନନଷ୍ଟିକ୍ର ତାୱା, ତ ଏଗୁଡ଼ିକରେ କେଉଁଟା ବ୍ୟବହାର ହେଉଛି? କେଉଁଟା ବ୍ୟବହାର ହେଉଛି ନା ଟେଫଲନ୍ ବ୍ୟବହାର ହେଉଛି। କାହିଁକି ନା ଟେଫଲନ୍ରେ ପାଣି ଲାଗେ ନାହିଁ, ତା ସହିତ ତେଲ ମଧ୍ୟ ଲାଗେନି। ସେଥିପାଇଁ କ'ଣ ହେଲେ ରୋଷେଇ ପାଇଁ ବହୁତ ଭଲ, ଅଳ୍ପ ତେଲରେ ସବୁ ଜିନିଷ ରୋଷେଇ ହେଇଯିବ। ଏବଂ ଖାଦ୍ୟ ପଦାର୍ଥ ସେ କଡ଼େଇ, ଆମର ଏମିତି କଡ଼େଇରେ ଆମେ ସାଧାରଣ ଯେଉଁ କଡ଼େଇ ଥାଏ, ତ ଆଲୁମିନିୟମ କଡ଼େଇ, ତ ଷ୍ଟିଲ୍ କଡ଼େଇ, ସେଥିରେ କ'ଣ ମାନେ ଲାଗିଯାଏ, ଖାଇବାଟି କ'ଣ ହେଇଯାଏ? ଲାଗିଯାଏ, ଚାରିଆଡ଼େ ଲାଗିଯାଏ। କିନ୍ତୁ ଯେଉଁ ନନଷ୍ଟିକ୍ ବାସନରେ ତାହା ଲାଗେ ନାହିଁ। କେଉଁଟା ନା ଟେଫଲନ୍। ଟେଫଲନ୍ ସେଇ ନନଷ୍ଟିକ୍ ବାସନରେ ଲଗା ହେଇଥାଏ। ତ ଟେଫଲନ୍ ଫଳରେ ପାଣି ଏବଂ ଜଳ, ପାଣି ଏବଂ ଜଳ ହୁସ୍।
ଡବଲ ଏରେ ଦେଲା, କେଉଁଠି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? କେଉଁଠି ବ୍ୟବହାର ହେଉଛି ନା ଟେଫଲନ୍। ତ ଟେଫଲନ୍ଟି ହେଲା, ଟେଫଲନ୍ ଆବରଣ ଯଦି ନନଷ୍ଟିକ୍ ବାସନ, ନନଷ୍ଟିକ୍ ପ୍ୟାନ୍ ହେଉ, ନନଷ୍ଟିକ୍ କଡ଼େଇରେ ଯଦି ଦେବା, ତାହେଲେ ସେଥିରେ ତେଲ, ପାଣି ଇତ୍ୟାଦି ଲାଗେନି, ଆଉ ଯେଉଁ ରନ୍ଧା ହେଇଥିବା ଖାଦ୍ୟ ମଧ୍ୟ ଲାଗେନି। ତା ଫଳରେ କ'ଣ ହେଇଯିବ? ବାସନଟି ଧୋଇବା ପାଇଁ ବହୁତ ସୁବିଧା ହେଇଯିବ ଏବଂ ଅଳ୍ପ ତେଲରେ ମଧ୍ୟ ରୋଷେଇ ହେଇଯିବ। ସେଥିପାଇଁ ଟେଫଲନ୍କୁ ନନଷ୍ଟିକ୍ ବାସନରେ ବ୍ୟବହାର କରାଯାଏ। ନନ୍ ଷ୍ଟିକ୍, ଷ୍ଟିକ୍ ଅର୍ଥ ଲାଗିଯିବା, ନନ୍ ଅର୍ଥ ଲାଗିବା ନାହିଁ। କାହା ଫଳରେ? ଟେଫଲନ୍ ଫଳରେ। ଟ୍ରିପୁଲ୍ ଆଇରେ ଦେଲା, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଥିରୁ ପ୍ରସ୍ତୁତ ହୋଇଛି? ଏଇ ଆଦି ବେକଲାଇଟ୍ରୁ ପ୍ରସ୍ତୁତ ହେଇଛି। ଆଉ ବେକଲାଇଟ୍ଟି କେଉଁ ପ୍ଲାଷ୍ଟିକ୍ର ଅନ୍ତର୍ଗତ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ଅନ୍ତର୍ଗତ। ତାପରେ ଦେଖ, ଆଇଭିରେ ଦେଲା, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୋଇଛି ନା ମେଲାମାଇନ୍। ତ ମେଲାମାଇନ୍ରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୋଇଥାଏ। 3 ନମ୍ବର ପଏଣ୍ଟ, 3 ନମ୍ବର ପ୍ରଶ୍ନଟି ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ? ପୁନଃଚକ୍ରଣ ଅର୍ଥ ତମେ ତାକୁ ବ୍ୟବହାର କରିବା ପରିବର୍ତ୍ତେ, ମାନେ ବ୍ୟବହାର କରିସାରିଲା ପରେ ମଧ୍ୟ ତାକୁ ଆଉ ଥରେ ତୁମେ ବ୍ୟବହାର କରିପାରିବ। ତାକୁ ଆମେ ପୁନଃଚକ୍ରଣ, ମାନେ ଆଉ ଥରେ ରିସାଇକଲ୍ କରିକି ତୁମେ ତାକୁ ତିଆରି କରିପାରିବ। ଏବଂ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ? ଅର୍ଥ ତୁମେ ତାକୁ ଥରେ ବ୍ୟବହାର କଲା ପରେ ଆଉ ଦ୍ୱିତୀୟ ଥର ତାକୁ ରିସାଇକଲ୍ କରିକି ବା ପୁନଃଚକ୍ରଣରେ ତୁମେ ବ୍ୟବହାର କରିପାରିବ ନାହିଁ। ତ ଏଠି କିଛି ପ୍ଲାଷ୍ଟିକ୍ ଦିଆହେଇଛି, ତୁମେ ସେଗୁଡ଼ିକୁ ଅଲଗା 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 ତାଲିକା କର, କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଆଉ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ। ତାହେଲେ କେଉଁ କେଉଁ ପ୍ଲାଷ୍ଟିକ୍ ଦିଆଗଲା ନା ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ରୋଷେଇ ବାସନର ହ୍ୟାଣ୍ଡେଲ୍, ଡଟ୍ ପେନ୍, ଚୌକି, ବିଦ୍ୟୁତ ତାରର ବାହ୍ୟ ଆବରଣ, ବିଦ୍ୟୁତ ସୁଇଚ୍ ଇତ୍ୟାଦି। ତାହେଲେ ଦେଖିବା ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଗୁଡ଼ିକ କ'ଣ ନା ପ୍ଲାଷ୍ଟିକ୍ ଖେଳନା ହେବ, ଚୌକି ହେବ, ଡଟ୍ ପେନ୍ ହେବ, ବିଦ୍ୟୁତ ତାରର ବାହ୍ୟ ଆବରଣ। ଏଗୁଡ଼ିକ ଆମେ ବ୍ୟବହାର କରିସାରିବା ପରେ ମଧ୍ୟ ଆମେ ତାକୁ ଦ୍ୱିତୀୟ ଥର ପୁଣି ବ୍ୟବହାର କରିପାରିବା। ଆଉ ପୁନଃଚକ୍ରଣ ଅଯୋଗ୍ୟ କେଉଁଗୁଡ଼ିକ ନା ଟେଲିଫୋନ୍ ଯନ୍ତ୍ରପାତି, ରୋଷେଇ ବାସନର ହ୍ୟାଣ୍ଡେଲ୍, ବିଦ୍ୟୁତ ସୁଇଚ୍। ଏଗୁଡ଼ିକ ଆମେ ଦ୍ୱିତୀୟ ଥର ବ୍ୟବହାର କରିପାରିବା ନାହିଁ, କାରଣ ଏହାକୁ ଆମେ ତରଳେଇ ପାରିବା ନାହିଁ। ତ ତେଣୁ ଏହାକୁ ମାନେ ବହୁତ କଷ୍ଟସାଧ୍ୟ, ଏହାକୁ ଜମା ତରଳେଇ ହେବ ନାହିଁ। ତେଣୁ ଆମେ କ'ଣ ଯେଗୁଡ଼ିକ ଧର ପ୍ଲାଷ୍ଟିକ୍ ଖେଳନା ବ୍ୟବହାର କଲେ, ତାକୁ ତରଳେଇ ପୁଣି ପ୍ଲାଷ୍ଟିକ୍ରୁ ପୁଣି ଆଉ କିଛି ଜିନିଷ ଆମେ ତିଆରି କରିପାରିବା। କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଗୁଡ଼ିକ ଆମେ ଆଉ ଥରେ ତାକୁ ବ୍ୟବହାର କରିପାରିବା ନାହିଁ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ କାହିଁକି ପ୍ରସ୍ତୁତ କରାଯାଏ ବୁଝାଅ। କାହିଁକି ତାକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ ବ୍ୟବହାର କରାଗଲା? କେଉଁଗୁଡ଼ିକ ନା ସସ୍ପେନ୍, ତାୱା, ପ୍ରେସର କୁକରର ହ୍ୟାଣ୍ଡେଲ୍। କାହିଁକି ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ ବ୍ୟବହାର କରାଯାଇଛି? ଦେଖ, ସସ୍ପେନ୍, ତାୱା, ପ୍ରେସର କୁକରର ହ୍ୟାଣ୍ଡେଲରେ ଲାଗିଥିବା ପ୍ଲାଷ୍ଟିକ୍ ହେଉଛି ବେକଲାଇଟ୍। ତ ସେଇ ପ୍ଲାଷ୍ଟିକ୍ଟି କେଉଁଥିରୁ ତିଆରି ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ ତିଆରି, ଅର୍ଥାତ୍ ତାକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟ କହନ୍ତି। ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଧର୍ମ ହେଲା ଏହା ତାପ କୁପରିବାହୀ, ଏହା ମଧ୍ୟକୁ ତାପ ପ୍ରବେଶ କରିପାରେ ନାହିଁ। ତମେ ଦେଖିବ, ପେନ୍କୁ ତମେ ଗରମ କରିବ, ତ ପେନ୍ର ତମେ ଯଦି ତାର ପଛପଟକୁ ଗରମ କରୁଛ, ତାକୁ ଯେଉଁଟା ଧରିଛ ଯେଉଁ ଜାଗାରେ, ସେଠି କ'ଣ ତୁମକୁ ଗରମ ଲାଗିବ କି? ଲାଗେ ନାହିଁ, କାରଣ ତା ଭିତରକୁ ତାପ ଯାଇପାରେ ନାହିଁ। ସେଥିପାଇଁ ତାକୁ ତାପ କୁପରିବାହୀ କୁହାଯାଇଛି। ଯଦି ତୁମେ ଗୋଟେ ଚାମଚକୁ ଗରମ କରିବ, ତାହେଲେ ତୁମେ ଗୋଟେ ପଟ ନିଆଁରେ ଦେଖେଇଲେ ଅନ୍ୟ ପଟଟି ଯେଉଁଠି ତୁମେ ଧରିଥାଅ, ତାହା ତୁମ ହାତକୁ ଗରମ ଲାଗିବ। ତେଣୁ ତାହା ତାପ ସୁପରିବାହୀ ଆମେ ତାକୁ କହନ୍ତି। ତ ତାପ କୁପରିବାହୀ ଅର୍ଥ ଏହା ମଧ୍ୟ ଦେଇ ତାପ ବା ଗରମ ଯାଇପାରେ ନାହିଁ, ଯାହାଫଳରେ ରୋଷେଇ କରିବା ସମୟରେ ପାତ୍ର ଗୁଡ଼ିକ ଗରମ ହେଲେ ମଧ୍ୟ ହ୍ୟାଣ୍ଡେଲ୍ ଗୁଡ଼ିକ ଉତ୍ତପ୍ତ ହୁଏ ନାହିଁ। ଆମେ ହ୍ୟାଣ୍ଡେଲକୁ ଧରିଥାନ୍ତି, ଯେପରି ସସ୍ପ୍ୟାନ୍। ସସ୍ପ୍ୟାନ୍ରେ ଚାହା ବସେଇଲେ ସସ୍ପ୍ୟାନ୍ଟାକୁ ତୁମେ କେଉଁଠି ଗ୍ୟାସ୍ରେ ବସେଇଲ ବା ଚୁଲାରେ ବସେଇଲ, ତା ହ୍ୟାଣ୍ଡେଲକୁ ଯେତେବେଳେ ଧରିବ, ଯଦି ସେଇଟା ଯଦି ତାପ ସୁପରିବାହୀ ହେଇଥାନ୍ତା, ତାହେଲେ ତ ଗରମ ହେଇଯାଇଥାନ୍ତା, ତରଳି ଯାଇଥାନ୍ତା। ଯଦି ଥର୍ମୋସେଟିଂ ପ୍ଲାଷ୍ଟିକ୍ ନାହିଁ, ଥର୍ମୋପ୍ଲାଷ୍ଟିକ୍ ହେଇଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ତ ତରଳି ଯାଇଥାନ୍ତା। ତ ସେହି ଦୃଷ୍ଟିରୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଗୁଡ଼ିକ ବିଦ୍ୟୁତ ସୁଇଚ୍, ପ୍ଲଗ୍ ମାନେ ସୁଇଚ୍ର ଯେତିକି ବିଦ୍ୟୁତ ବୈଦ୍ୟୁତିକ ଉପକରଣ ଆଉ ରୋଷେଇ ଉପକରଣରେ ବ୍ୟବହାର ଏଇଥିପାଇଁ ହୁଏ, କାରଣ ସେଥିରେ ଆମେ ତାପ ପ୍ରୟୋଗ କରନ୍ତି, ଯାହାଫଳରେ ଯଦି ତାହା ଥର୍ମୋପ୍ଲାଷ୍ଟିକ୍ ହେଇଥାନ୍ତା, ତାହେଲେ ସେ ତରଳି ଯାଇଥାନ୍ତା, ଆମେ ଆଉ ରୋଷେଇ କରିପାରନ୍ତେ ନାହିଁ। ସେଥିପାଇଁ ରୋଷେଇ ପାତ୍ର ଗୁଡ଼ିକର ହ୍ୟାଣ୍ଡେଲ୍ ଗୁଡ଼ିକ ସେଇ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ବ୍ୟବହୃତ ହେଇଛି, ଅର୍ଥ ବେକଲାଇଟ୍ରେ ତିଆରି ହେଇଛି, ଯାହାଫଳରେ କି ଆମେ ଯେତେବେଳେ ଗରମ କରିବା କୌଣସି ଜିନିଷକୁ, ଆମେ ତା ହ୍ୟାଣ୍ଡେଲକୁ ଧରିଲେ ଆମ ହାତ ଆଉ ଗରମ ହେବ ନାହିଁ। ତ ହ୍ୟାଣ୍ଡେଲ୍ ଗୁଡ଼ିକ ଉତ୍ତପ୍ତ ହୁଏ ନାହିଁ ଏବଂ ସହଜରେ ତାକୁ ଧରି ହୁଏ। ଟ୍ରିପୁଲ୍ ଆଇରେ ଦେଲା ବି, ସରି, ଏଇଟା ଡବଲ୍ I ହେବ, କାରଣ ଏଇଟା ଆଇରେ ଗଲା, ଏଇଟା ଡବଲ୍ I. ଦେଖ, ଡବଲ୍ ଆଇରେ ଦେଲା ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଓ ସୁଇଚ୍ ବୋର୍ଡ଼। ତ ଏଗୁଡ଼ିକ ବି ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ତିଆରି ହେଇଛି। ତ କାହିଁକି? ଦେଖ, ବିଦ୍ୟୁତ ପ୍ଲଗ୍, ସୁଇଚ୍ ଆଉ ସୁଇଚ୍ ବୋର୍ଡ଼ ବୈଦ୍ୟୁତିକ ଜିନିଷ ଉପକରଣ, ତେଣୁ ଏଗୁଡ଼ିକ ବେକଲାଇଟ୍ ପ୍ଲାଷ୍ଟିକ୍ରୁ ତିଆରି ହୋଇଛି। ଆଉ ବେକଲାଇଟ୍ ପ୍ଲାଷ୍ଟିକ୍ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ଅନ୍ତର୍ଗତ। ଆମେ ଜାଣିଛନ୍ତି ଥର୍ମୋସେଟିଂ ପ୍ଲାଷ୍ଟିକ୍ ତାପ ବା ବିଦ୍ୟୁତ୍ କୁପରିବାହୀ, ଏହା ମଧ୍ୟକୁ ବିଦ୍ୟୁତ୍ ପ୍ରବେଶ କରିପାରିବ ନାହିଁ। ତ ସେଥିପାଇଁ ବୈଦ୍ୟୁତିକ ଉପକରଣ ଗୁଡ଼ିକ ବେକଲାଇଟ୍ ବା ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ତିଆରି କରାଯାଏ। ଯଦି କେହି ଭୁଲବଶତଃ ତାରଟିକୁ ବା ବୈଦ୍ୟୁତିକ ଉପକରଣ ପ୍ଲଗ୍, ସୁଇଚ୍ ବୋର୍ଡ଼କୁ ଯଦି ଛୁଇଁ ଦିଏ, ତାହେଲେ ତାକୁ ବିଦ୍ୟୁତ ଝଟକା ଲାଗିବ ନାହିଁ, କାରଣ ତା ତ ବିଦ୍ୟୁତ କୁପରିବାହୀ, ତା ମଧ୍ୟକୁ ବିଦ୍ୟୁତ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ତାକୁ କେଉଁଟା ତିଆରି କରାହେଇଛି ନା ବେକଲାଇଟ୍ରେ ବା ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ତିଆରି କରାହେଇଛି। ଯଦି ଥର୍ମୋପ୍ଲାଷ୍ଟିକ୍ରେ ତିଆରି କରାହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯେତେବେଳେ ବିଦ୍ୟୁତ କରେଣ୍ଟ ତା ଭିତରେ ପ୍ରବେଶ କରିଥାନ୍ତା, ତାହେଲେ ତ ସେ ତରଳି ଯାଇଥାନ୍ତା, କାରଣ ତାପ ପ୍ରୟୋଗ କଲେ ତାହା ତରଳିଯାଏ। କେଉଁଟା ନା ଥର୍ମୋପ୍ଲାଷ୍ଟିକ୍। ତ କିନ୍ତୁ ଯେଉଁଟା ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ଅନ୍ତର୍ଗତ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ, ତାହା ତୁମେ ତାପ ପ୍ରୟୋଗ କଲେ ମଧ୍ୟ ତାହା ତରଳିବ ନାହିଁ। ସେଥିପାଇଁ ବୈଦ୍ୟୁତିକ ଉପକରଣ ଏବଂ ଆମ ରୋଷେଇ ଉପକରଣ ଗୁଡ଼ିକରେ ଆମର କେଉଁ ଜିନିଷ, ମାନେ କେଉଁ ପ୍ଲାଷ୍ଟିକ୍ ତିଆରି କରାଯାଇ ଲାଗିଛି ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ବ୍ୟବହୃତ ଯେଉଁ ବେକଲାଇଟ୍ ଗୁଡ଼ିକ, ବେକଲାଇଟ୍ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଅନ୍ତର୍ଗତ, ତେଣୁ ସେଇଗୁଡ଼ିକ ବ୍ୟବହାର କରାଯାଇଛି। କେଉଁଥିରେ ନା ବୈଦ୍ୟୁତିକ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ଆଇରେ ଲେଖିବ, ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ଏବଂ ହାଲୁକା ଥିବା ଯୋଗୁଁ ଏହାକୁ ପର୍ବତ ଆରୋହଣ ପାଇଁ ବ୍ୟବହାର କରାଯାଏ। ଯେଉଁମାନେ ପର୍ବତକୁ ଚଢ଼ୁଛନ୍ତି, ସେମାନେ ନାଇଲନ୍ ତନ୍ତୁରେ ତିଆରି ଦଉଡ଼ିକୁ ବ୍ୟବହାର କରୁଛନ୍ତି। ଯଦି ତାହା ଶକ୍ତ ହେଇନଥାନ୍ତା, ତାହେଲେ ପର୍ବତକୁ ଚଢ଼ିବା କେତେ ବଡ଼ କାମ। ଅର୍ଥ ପର୍ବତ ଏତେ ବଡ଼ ପର୍ବତକୁ ଧରି ରଖିବା ବା ସେଇଭଳି ଭାବରେ ଶକ୍ତ ହେଇଥିଲେ ସିନା ତାକୁ ଧରି ରଖିବ। ତ ସେଥିପାଇଁ ନାଇଲନ୍ ତନ୍ତୁକୁ ବ୍ୟବହାର କରାଯାଏ। ତ ସେଇଥିରୁ ତୁମେ ଜାଣିପାରୁଥିବ ଯେ ନାଇଲନ୍ ତନ୍ତୁରେ ତିଆରି ଦଉଡ଼ି କେତେ ଶକ୍ତ ହେଇଥିବ। ଏବଂ ଆକାଶ ଛତା ବା ପ୍ୟାରାଚୁଟ୍ରେ ମଧ୍ୟ ଏହା ବ୍ୟବହାର କରାଯାଏ। ଆକାଶ ଛତା ତୁମେମାନେ ଦେଖିଥିବ, ତ ଏଗୁଡ଼ିକ କ'ଣ ହେଇଯିବ ମାନେ ପବନ ଦ୍ୱାରା, ପବନରେ ତାହା କ'ଣ ହେଇଯାଏ, ଉପରକୁ ଉଡ଼ିଥାଏ ଏବଂ ପବନ ସାହାଯ୍ୟରେ ତାକୁ ତଳକୁ ଅଣାଇଥାଏ। ଯଦି ଏହା ଶକ୍ତ ହେଇନଥାନ୍ତା, ତାହେଲେ ତ ତାହା ଛିଡ଼ି ଯାଇଥାନ୍ତା। ତ ସେଥିପାଇଁ ଯେଉଁଗୁଡ଼ିକ ରିସ୍କ କାମ ଗୁଡ଼ିକ, ଯେଉଁଗୁଡ଼ିକ ଜୀବନ ପାଇଁ ବିପଦ ଅଛି, ସେଇଭଳି କାମ, ସେଇଭଳି କ୍ଷେତ୍ରରେ, ଅର୍ଥାତ୍ ପାରାସ୍ୟୁଟ୍ ଭଳି ଛତା, ତ ଆକାଶ ଛତା, ତ ରସି, ତ ଏଗୁଡ଼ିକ ନାଇଲନ୍ ତନ୍ତୁରେ ତିଆରି କରାହେଇଛି, କାରଣ ସେ ତାହା ସେତିକି ଶକ୍ତ ଥିବାରୁ ନାଇଲନ୍ ତନ୍ତୁରେ ତିଆରି ଦଉଡ଼ିଟି ଏତେ, ସେଇଥିପାଇଁ ନାଇଲନ୍ ତନ୍ତୁରେ ତିଆରି ଦଉଡ଼ିଟି ବହୁତ ଶକ୍ତ ଥିବାରୁ ଏଗୁଡ଼ିକ ତିଆରି କରାହେଇଛି। ଅର୍ଥାତ୍ ଆକାଶ ଛତା ଏବଂ ପର୍ବତକୁ ଚଢ଼ିବା ପାଇଁ ବ୍ୟବହୃତ ଦଉଡ଼ି ଏଇଥିରୁ ତିଆରି ହେଇଛି। ସେଥିପାଇଁ ତୁମେ ଜାଣିପାରୁଥିବ ଏହା କେତେ ଶକ୍ତ ଅଟେ। ଆଉ ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ଜାଣିବା ପାଇଁ ତୁମେ ନାଇଲନ୍ ଦଉଡ଼ିରେ କ'ଣ କରିବ ନା ଗୋଟେ ଦଉଡ଼ିକୁ ତୁମେ କାନ୍ଥର, ତୁମେ ଗୋଟେ କଣ୍ଟାରେ ବାନ୍ଧିଦେବ, ନହେଲେ କିମ୍ବା ତୁମ ଛାତ ଉପରେ ଗୋଟେ ରେଲିଂରେ ତୁମେ ବାନ୍ଧିଦେବ। ଆଉ ଗୋଟେ ତଳେ ଯେଉଁ ଦଉଡ଼ିର ଅନ୍ୟ ପାଖଟି ଥିବ, ସେଥିରେ କ'ଣ କରିବ ନା ଗୋଟେ ପଲିଥିନ୍ ଜରି ବାନ୍ଧିଥିବ। ସେଇ ପଲିଥିନ୍ ଜରି ଭିତରେ ଇଟା ରଖିବ। ତ ତୁମେ ଦେଖିବ କେତେଟା ଇଟା ପରେ ସେ ଦଉଡ଼ିଟି ଛିଡ଼ୁଛି। ଯେତେ ସେ ଅଧିକ ଇଟା ସେ ଯଦି ଧରି ରଖିପାରିଲା, ତାହେଲେ ସେ ଦଉଡ଼ିଟି ସେତେ ଶକ୍ତ ହେଇଥିବ। ତ ସେହିପରି ଭାବରେ ତୁମେ ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ଜାଣିବା ପାଇଁ ନାଇଲନ୍ ଦଉଡ଼ିରେ ଇଟା ଝୁଲାଇ ମଧ୍ୟ ପରୀକ୍ଷା କରିପାରିବ। ତାପରେ ଦେଖ, ନାଇଲନ୍ ଦଉଡ଼ି ବହୁତ ଶକ୍ତ ଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହୋଇଥାଏ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ରେୟନକୁ କୃତ୍ରିମ ତନ୍ତୁ କାହିଁକି କହନ୍ତି? କୃତ୍ରିମ ଅର୍ଥ ମନୁଷ୍ୟକୃତ ତନ୍ତୁ କାହିଁକି କହନ୍ତି ବୁଝାଅ। ଆମେ ତ ଜାଣିଛନ୍ତି ଯେ ରେୟନ ଉଡ୍ ପଲ୍ପ, ଅର୍ଥ ମାନେ ଗଛ କାଠ ମଣ୍ଡ, କାଠ ମଣ୍ଡରୁ ତାହା ତିଆରି ହେଇଛି। ତ କାଠଟି ତ ପ୍ରାକୃତିକ ନା, ତେଣୁ ତାକୁ ଆମେ କୃତ୍ରିମ ତନ୍ତୁ ବୋଲି କାହିଁକି କହିଲେ, ଅର୍ଥ ମନୁଷ୍ୟକୃତ ତନ୍ତୁ କାହିଁକି କହିଲେ, ତାହା ଆମେ ଜାଣିବା। ଦେଖ, ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରାକୃତିକ ଅର୍ଥ ପ୍ରକୃତିରୁ ଆସିଛି, ଅର୍ଥ କାଠ ମଣ୍ଡ ତାର ମୂଳ ଉତ୍ପାଦନଟି। ତ ପ୍ରଥମେ ନରମ କାଠରୁ ସ୍ୱତନ୍ତ୍ର ପଦ୍ଧତିରେ ଗୋଟେ କାଠ ମଣ୍ଡ ତିଆରି କରାଯାଏ। ଗୋଟେ ସ୍ୱତନ୍ତ୍ର ପଦ୍ଧତି ଅନୁସାରେ ସେ ନରମ କାଠରୁ କାଠ ମଣ୍ଡ ତିଆରି କରାଯାଏ। ଆଉ କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ, ଅର୍ଥ ଭଲ ସେଲୁଲୋଜରେ ପରିଣତ କରାଯାଏ। କିଛି ଖରାପ ସେଲୁଲୋଜ ଥାଏ, ତ ତାକୁ ରାସାୟନିକ ପଦ୍ଧତି ମାଧ୍ୟମରେ ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଯାଏ। ପୁଣି ଆଉ କେତେକ ରାସାୟନିକ ପଦ୍ଧତିରେ ସେ ରେୟନ ତନ୍ତୁକୁ ପ୍ରସ୍ତୁତ କରାଯାଏ। ତ ରାସାୟନିକ ପଦ୍ଧତି ବାରମ୍ବାର ବ୍ୟବହାର ହେଉଥିବାରୁ ଏହାକୁ ଆମେ କୃତ୍ରିମ ତନ୍ତୁ ବୋଲି ଆମେ କହିଲେ। ତ ରେୟନ ତନ୍ତୁର ପ୍ରସ୍ତୁତି କୃତ୍ରିମ ଉପାୟରେ, ଅର୍ଥ ମନୁଷ୍ୟକୃତ ଉପାୟ ମାନଙ୍କର ମାନ ଅବଲମ୍ବନ ହୋଇଛି। କେବଳ ଯେ କାଠମଣ୍ଡ ବ୍ୟବହାର ହେଇଛି ତାହା ନୁହେଁ, କାଠମଣ୍ଡକୁ ଶୁଦ୍ଧ କରାଯିବା ପାଇଁ ରାସାୟନିକ ପଦ୍ଧତି ବ୍ୟବହାର କରାଗଲା। ପୁଣି ଆଉ କେତେକ ରାସାୟନିକ ପଦ୍ଧତିରେ ତାକୁ ତନ୍ତୁ ବ୍ୟବହାର କରାଗଲା। ସେଇ କାଠମଣ୍ଡକୁ ଅଣାଗଲା, ଆଉ କିଛି ରାସାୟନିକ ପଦ୍ଧତି ଅନୁସାରେ ସେଇ ତନ୍ତୁ ପ୍ରସ୍ତୁତ କରାଗଲା। ତ ଯେହେତୁ ସେଥିରେ ମନୁଷ୍ୟ ତାକୁ ମାନେ ମନୁଷ୍ୟ ତାକୁ ତିଆରି କରୁଛି, ମନୁଷ୍ୟ ତିଆରି କରୁଥିବାରୁ ଆମେ ତାକୁ କ'ଣ କହିବା ନା ତାକୁ କୃତ୍ରିମ ତନ୍ତୁ ବୋଲି କହିବା।
ତ ମନୁଷ୍ୟକୃତ ଉପାୟମାନ ଅବଲମ୍ବନ କରି ପ୍ରସ୍ତୁତ କରାଯାଉଥିବାରୁ ଏହାକୁ ଆମେ କୃତ୍ରିମ ତନ୍ତୁ ବୋଲି କୁହାଯାଏ। ତ 7 ନମ୍ବର ପ୍ରଶ୍ନ ଦେଲା, ଶିଲା ଆଉ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ, ସେମାନଙ୍କ ପାଇଁ କେଉଁ ପୋଷାକ ଆରାମଦାୟକ ହେବ ଆଉ କାହିଁକି ହେବ, ତାହା ତୁମେ କୁହ। ତ ତୁମେମାନେ ଜାଣିଥିବ, ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ହେଲେ କପାରୁ ପ୍ରସ୍ତୁତ ସୂତା ଲୁଗା ଆରାମଦାୟକ। କପା ହେଉଛି ଗୋଟେ ଗଛ ହେଲା, ଏହା କୃତ୍ରିମ, ସରି, ଏହା ପ୍ରାକୃତିକ ତନ୍ତୁ। ଆମେ ତୁମେମାନେ ଷଷ୍ଠ ପଢ଼ିଛ ଯେ କପା ଗଛରୁ କପା ତୁଳା ଆସେ, ସେଇ ତୁଳାରୁ ସୂତା ପ୍ରସ୍ତୁତ ହୁଏ। ତ ସେଇ ସୂତା ଲୁଗା ଖରାଦିନେ ବହୁତ ଆରାମ ଦେଇଥାଏ। କାହିଁକି? କାରଣ ଖରାଦିନେ ଦେହରୁ ଅତ୍ୟଧିକ ଝାଳ ବାହାରିଥାଏ। ବାହାରିଥାଏ ନା ବାହାରିଥାଏନି? ବାହାରିଥାଏ। ତ ସେଇ ସୂତା ଲୁଗା କ'ଣ କରେ ନା ଝାଳକୁ ଅବଶୋଷଣ କରିପାରେ, ଝାଳକୁ ଶୋଷି ନିଏ, ଯାହାଫଳରେ କି ଆମକୁ ବହୁତ ଥଣ୍ଡା ଲାଗିଥାଏ, ଯାହାଫଳରେ ଆମକୁ ଭଲ ଲାଗେ ଏବଂ ଗରମ ଦିନେ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଯଦି ଅନ୍ୟ ପଲିମର ସୂତାରୁ ତିଆରି ପ୍ରସ୍ତୁତ ଲୁଗା ଯଦି ତୁମେ ପିନ୍ଧିବ, ତାହେଲେ ସେ ଝାଳ ଅବଶୋଷଣ କରିପାରେ ନାହିଁ, ଫଳରେ ଖରାଦିନେ ଅସ୍ୱସ୍ତି ଲାଗେ। କାରଣ ସେଗୁଡ଼ିକ କୃତ୍ରିମ ତନ୍ତୁରୁ ତିଆରି ବସ୍ତ୍ର ଗୁଡ଼ିକ ସାଧାରଣ ଭାବରେ ସେ ଜଳକୁ ଅବଶୋଷଣ କରିପାରେ ନାହିଁ। ତ ଆମ ଦେହରେ ଝାଳ ବାହାରିଥିଲେ ସେହିପରି ଭାବରେ ଡ୍ରେସ୍ରେ ଲାଗିକି ରହିଥିବ, ଯାହାଫଳରେ କି ଆମକୁ ବହୁତ ଅସ୍ୱସ୍ତି ଲାଗିବ। ତ ସେଥିପାଇଁ ଆମେ ଖରାଦିନେ କଟନ୍ ଲୁଗା ବା ସୂତାରେ ତିଆରି ଲୁଗା ପିନ୍ଧିବା ପାଇଁ ପସନ୍ଦ କରୁଥାଉ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ରୋଷେଇ କରିବା ସମୟରେ କେଉଁ କପଡ଼ା ବା ପୋଷାକ ନିରାପଦ ଆଉ କାହିଁକି? ଦେଖ, ରୋଷେଇ କରିବା ସମୟରେ କପା ସୂତାରେ ନିର୍ମିତ ଲୁଗା ପୋଷାକ ଅଧିକ ନିରାପଦ। ନିର୍ମିତ ଲୁଗା ସେଇ ପୋଷାକଟି ଅଧିକ ନିରାପଦ। କାହିଁକି? ଦେଖ, ପଲିମର ପୋଷାକ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ, ଆଉ କିନ୍ତୁ କପା ସୂତାରେ ତିଆରି ଲୁଗାରେ ସାଙ୍ଗେ ସାଙ୍ଗେ ନିଆଁ ଧରେ ନାହିଁ କିମ୍ବା ସେ ମଧ୍ୟ ତରଳି ଯାଏନି। ଯଦି ପଲିମର ପିନ୍ଧିବ, ତାହା ତରଳି ଯାଇ ଶରୀରର ଚର୍ମ ସହିତ ମାଂସରେ ପୁରା ସେଟ୍ ହେଇଯାଏ, ତାକୁ ବାହାର କରିବା ପାଇଁ ବହୁତ କଷ୍ଟ ହୁଏ। କିନ୍ତୁ ଯଦି କପା ସୂତାରେ ତୁମେ ତିଆରି ଲୁଗା ଯଦି ପିନ୍ଧିଛ, ତାହେଲେ ତୁମ ଶରୀରର ଚର୍ମ ଆଉ ମାଂସରେ ସେ ଲାଗି ରହେ ନାହିଁ। ତ ସେଥିପାଇଁ କପା ସୂତାରେ ପୋଷାକରେ ଲାଗିଥିବା ନିଆଁକୁ ଶୀଘ୍ର ମଧ୍ୟ ଆଉ ସହଜରେ ଲିଭେଇ ହୁଏ। ସେଥିପାଇଁ ରୋଷେଇ କରିବା ସମୟରେ ବା ଦୀପାବଳି ବା କାଳୀ ପୂଜାରେ ବାଣ ଫୁଟେଇବା ସମୟରେ ଆମେ କପା ସୂତାରେ ନିର୍ମିତ ଲୁଗା ବା ପୋଷାକ ପିନ୍ଧିବା ଉଚିତ ଏବଂ ସେଥିରେ ଆମେ ନିରାପଦ ରହିବା, ଆମ ଦେହରେ ତାହା ଲାଗିଯିବନି ବା ସାଙ୍ଗେ ସାଙ୍ଗେ ସେ ନିଆଁକୁ ମଧ୍ୟ ଲିଭେଇ ହେବ। 9 ନମ୍ବର ପ୍ରଶ୍ନଟି ଦେଲା, ଥର୍ମୋପ୍ଲାଷ୍ଟିକ୍ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଲେଖ। ଉତ୍ତର ହେବ ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍। ତ ଦେଖ, ଥର୍ମୋପ୍ଲାଷ୍ଟିକ୍ ହେଲା ଏହି ଧରଣର ପ୍ଲାଷ୍ଟିକକୁ ଯଦି ଉତ୍ତପ୍ତ କଲେ ବା ନରମ ହୋଇ ତାହା ତରଳ ଅବସ୍ଥାକୁ ଆସେ। ଉତ୍ତପ୍ତ କଲେ ତାହା ନରମ ହୋଇଯାଏ ଏବଂ ତରଳ ଅବସ୍ଥାକୁ ଆସେ, ଆଉ ତାକୁ ପୁଣି ଥଣ୍ଡା କଲେ ପୁଣି କଠିନ ହୋଇଯାଏ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକକୁ ଯଦି ଉତ୍ତପ୍ତ କରାଯାଏ ବା ତାକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଆଉ ଥର୍ମୋପ୍ଲାଷ୍ଟିକ୍ ହେଲା ଏଗୁଡ଼ିକ ଭୌତିକ ପରିବର୍ତ୍ତନ, ଅର୍ଥାତ୍ ପ୍ରତ୍ୟାବର୍ତ୍ତୀ ଅଟେ, କାରଣ ଏହା ଫେରିଯାଏ ନା। ତାକୁ ଯଦି ତରଳ ଥିବ, ତାକୁ ପୁଣି କଠିନ ହେଇଯାଏ, ପୁଣି କଠିନରୁ ତାହା ତରଳ ହେଇଯାଏ, ଅର୍ଥାତ୍ ପ୍ରତ୍ୟାବର୍ତ୍ତୀ। ଧର ମନେକର ଏଇଟା ହେଲା କଠିନ ହେଲା, କଠିନରୁ ସିଏ ତରଳ ହୁଏ, ଗରମ କଲେ ତରଳ ହୁଏ, ପୁଣି ତରଳରୁ ତାହା ପୁଣି କଠିନ ହୋଇଯାଏ। ତାହେଲେ ସେ କ'ଣ ହେଲା? ପ୍ରତ୍ୟାବର୍ତ୍ତୀ। ଫେରିଲା ନା ଫେରିଲାନି? ଆସିଥିଲା, ପୁଣି ଫେରିଲା, ତେଣୁ ଏହା ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ପୂର୍ବ ଅବସ୍ଥାକୁ ସେ ପୁଣି ଫେରିଗଲା ସିଧାସଳଖ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଏହା ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ଅଟେ, ଅର୍ଥାତ୍ ତାହା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ତ ଥର୍ମୋପ୍ଲାଷ୍ଟିକ୍ରେ ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ବା ଲିନିୟର ଆରେଞ୍ଜମେଣ୍ଟ ୟୁନିଟ୍ସ ରହିଥାଏ, ଅର୍ଥାତ୍ ଏହିପରି ଭାବରେ ରୈଖିକ ଗୋଟେ ରେଖାରେ ଅଛି, ହେଲା, ରେଖାରେ ଏହା ସଜା ହୋଇଥାଏ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ରେ ଏହି ପ୍ଲାଷ୍ଟିକ୍ ଗୁଡ଼ିକରେ କ୍ରସ୍ ଲିଙ୍କଡ ଏକକ ସଜ୍ଜା ରହିଥାଏ, ଅର୍ଥାତ୍ ଏପରି କ୍ରସ୍ ହୋଇକି ରହିଥାଏ, ଏମିତି ଥାଏ, ଏମିତି ଅଛି, ପୁଣି ଏମିତି, ପୁଣି ଏମିତି, ଏହିପରି ଭାବରେ କ୍ରସ୍ ଲିଙ୍କଡ ଏକକ ସଜ୍ଜା ରହିଥାଏ। ଆଉ ଥର୍ମୋପ୍ଲାଷ୍ଟିକ୍ର ଉଦାହରଣ ଗୁଡ଼ିକ କ'ଣ ନା ପଲିଥିନ୍, PVC, thermocol, acrylic, Teflon ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଏଗୁଡ଼ିକ ଆମେ ଥର୍ମୋପ୍ଲାଷ୍ଟିକ୍ସ କହିବା। ସେହିପରି ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଉଦାହରଣ କ'ଣ ନା ବେକଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି ଏହାର ଉଦାହରଣ ଅଟନ୍ତି। ଥର୍ମୋପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ ହୋଇଥିବାରୁ, ଅର୍ଥାତ୍ ପୁଣି ତାକୁ ତୁମେ ବ୍ୟବହାର କରିସାରିଲା ପରେ ପୁଣି ଆଉଥରେ ତାକୁ ଦ୍ୱିତୀୟ ଥର ପୁଣି ବ୍ୟବହାର କରିପାରିବ ହୋଇଥିବାରୁ ଏଗୁଡ଼ିକୁ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ, ତାକୁ ଆଉଥରେ ଦ୍ୱିତୀୟ ଥର ତୁମେ ବ୍ୟବହାର କରିପାରିବ ନାହିଁ।
ତା ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବାରୁ ପରିବେଶ ପ୍ରଦୂଷଣ ଗୋଟେ ମୁଖ୍ୟ କାରକ ଅଟନ୍ତି। କାରଣ ତାହା ପରିବେଶ ପ୍ରଦୂଷଣ କରେ, ତାକୁ ଆମେ ଦ୍ୱିତୀୟ ଥର ବ୍ୟବହାର କରିପାରିବାନି। ତାହେଲେ ତାକୁ କ'ଣ କରିବା? ତାକୁ ଆମେ ପକାଇଦେବା। ପକାଇଦେଲେ ଏହା ତ ମାଟିରେ ମିଶିବନି। ପ୍ଲାଷ୍ଟିକ୍ ତ ମାଟିରେ ମିଶିବ ନାହିଁ। ତେଣୁ ଏହା କ'ଣ କରେ? ପରିବେଶ ପ୍ରଦୂଷଣ କରେ। ଏହା ମଧ୍ୟ ତାକୁ ପୋଡ଼ିଲେ ମଧ୍ୟ ଏହା ପୋଡ଼ି ହେବନି ଏବଂ ମାଟିରେ ମିଶିଲେ ମଧ୍ୟ ମାଟିରେ ମିଶିବ ନାହିଁ। କିନ୍ତୁ ଆମ ଥର୍ମୋପ୍ଲାଷ୍ଟିକ୍ ଯେଉଁ ଜିନିଷ ଗୁଡ଼ିକ ଆମେ ବ୍ୟବହାର କଲେ, ଥର୍ମୋପ୍ଲାଷ୍ଟିକ୍ରେ ଅନ୍ତର୍ଗତ ଯେଉଁ ଜିନିଷ ଗୁଡ଼ିକୁ ବ୍ୟବହାର କଲେ, ତାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା। ତେଣୁ ତାକୁ ଆମେ କ'ଣ କଲେ? ଆଉ ମାଟିରେ ସେ ପଡ଼ିଲାନି, କାରଣ ଆମେ ତ ତାକୁ ଆଉ ଥରେ ବ୍ୟବହାର କଲେ ନା। ସେଥିପାଇଁ ଏହା କ'ଣ ହେଲା? ଏହା ପରିବେଶ ପ୍ରଦୂଷଣ କରେ, କିନ୍ତୁ ଏତେ କରେ ନାହିଁ। କିନ୍ତୁ ପ୍ଲାଷ୍ଟିକ୍ ମନେ ରଖିଥାଅ, ପ୍ଲାଷ୍ଟିକ୍ ମାନେ ହିଁ ତାହା ପରିବେଶକୁ ପ୍ରଦୂଷଣ କରିଥାନ୍ତି। ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ଦେଖ, ଜୈବ ଅବକ୍ଷୟ ଯୋଗ୍ୟ କହିଲେ ଆମେ କ'ଣ ବୁଝିବା ନା, ଯେଉଁ ପଦାର୍ଥ ଗୁଡ଼ିକ ବାହାରେ ଫୋପାଡ଼ି ଦେଲେ କିମ୍ବା ମାଟିରେ ପୋତି ଦେଲେ ତାହା ପଚି ସଢ଼ି କିଛି ଦିନ ପରେ ମାଟିରେ ମିଶିଯାଏ। ଅର୍ଥାତ୍ ଏଗୁଡ଼ିକ ପଚି ସଢ଼ିଯାଏ ଏବଂ ତାହା ମାଟିରେ ମଧ୍ୟ ମିଶିଯାଏ। ସେଥିପାଇଁ ତାକୁ ଆମେ ଯୋଗ୍ୟ କହିବା। ଅବକ୍ଷୟ ହେଇଯାଏ, ଅବକ୍ଷୟ ସେ ଯୋଗ୍ୟ ହେଇଯାଏ। ତେଣୁ ତାହାକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ବୋଲି କହିବା। ସେ ଅବକ୍ଷୟ ହେଇଯାଏ ଏବଂ ଯୋଗ୍ୟ ମଧ୍ୟ ହେଇଯାଏ। ଆଉ ଜୈବ ମାନେ ସେ ଜୈବିକ, ଅର୍ଥାତ୍ ମାନେ ଜୀବନ ପ୍ରକ୍ରିୟାରୁ ବାହାରିଛି। ଯେପରି ଉଦ୍ଭିଦ, ପ୍ରାଣୀ ଏମାନଙ୍କ ଜୈବିକ ପ୍ରକ୍ରିୟାରୁ ବାହାରିଥାଏ, ତାକୁ ଆମେ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ବୋଲି ଆମେ ତାକୁ କହିବା। ଆଉ ଜୈବ ମାନେ ଜୈବ ପଦାର୍ଥରୁ ବାହାରିଲା ପରେ ତାହା ଅବକ୍ଷୟ ହେଇଯାଏ ଏବଂ ତାହା ଯୋଗ୍ୟ, ମାନେ ଅବକ୍ଷୟ ହେବା ପାଇଁ ତାହା ଯୋଗ୍ୟ ଅଟେ। ଅର୍ଥାତ୍ ସେ ପଚି ସଢ଼ିଯାଏ, ପଚି ସଢ଼ିବା ପାଇଁ ତାହା ଯୋଗ୍ୟ ଅଟେ। ସେଥିପାଇଁ ଆମେ ତାକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କହନ୍ତି। ସେହିପରି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କାହାକୁ କହିବା? ଅର୍ଥାତ୍ ଜୈବ ମାନେ ଜୈବ ପ୍ରକ୍ରିୟାରେ ତିଆରି ହେଇଥିବ, ମାନେ ଜୀବମାନଙ୍କ ଦ୍ୱାରା ତିଆରି ହେଇଥାଏ, କିନ୍ତୁ ତାହା ଅବକ୍ଷୟ ହେବା ପାଇଁ ଅଯୋଗ୍ୟ ଅଟେ। ଅର୍ଥାତ୍ ମାଟିରେ ମିଶିବା ପାଇଁ ବା ପଚି ସଢ଼ି ଯିବା ପାଇଁ ଏହା ଅଯୋଗ୍ୟ ହୋଇଥାଏ। ତାହେଲେ ଦେଖ, ଯେଉଁ ପଦାର୍ଥ ଗୁଡ଼ିକ ବାହାରେ ଫୋପାଡ଼ି ଦେଲେ କିମ୍ବା ମାଟିରେ ପୋତି ଦେଲେ ତାହା ପଚି ସଢ଼ି ନ ପାରି ମାଟିରେ ମିଶେ ନାହିଁ, ତାହାକୁ ଆମେ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ବୋଲି କହିବା। ତାହା ଅବକ୍ଷୟ ହେଇପାରିବ ନାହିଁ, ଅବକ୍ଷୟ ପାଇଁ ତାହା ଅଯୋଗ୍ୟ। ତାହେଲେ ଉଦାହରଣ ଦେଖ କ'ଣ କ'ଣ ନା, ପ୍ରାଣୀର ମଳମୂତ୍ର, ପ୍ରାଣୀର ଶରୀର, ଡାଳପତ୍ର ଇତ୍ୟାଦି ହେଉଛନ୍ତି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥର ଉଦାହରଣ। ସେହିପରି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥର ଉଦାହରଣ କ'ଣ ନା, ପ୍ଲାଷ୍ଟିକ୍ସ, ପଲିଥିନ୍, କାଚ, ଟିଣ, ଲୁହା, ରବର ଇତ୍ୟାଦି ଇତ୍ୟାଦି ହେଲା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥର ଉଦାହରଣ। ସେହିପରି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଗୁଡ଼ିକ ଅଣୁଜୀବ ଦ୍ୱାରା ବିଘଟିତ ବା ପଚି ସଢ଼ି ଯାଆନ୍ତି, କିନ୍ତୁ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଗୁଡ଼ିକ ଅଣୁଜୀବ ଦ୍ୱାରା ବିଘଟିତ ହୁଅନ୍ତିନି ବା ପଚି ସଢ଼ି ଯାଆନ୍ତି ନାହିଁ। ଆଉ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ, କାରଣ ଏମାନେ ତ ମାଟିରେ ମିଶିଯାଆନ୍ତି। ଏମାନେ ମାଟିରେ ମିଶିଗଲା ପରେ କମ୍ପୋଷ୍ଟ ହେଇଯାଆନ୍ତି ବା ଖତ ହେଇଯାଆନ୍ତି। ତେଣୁ ଏହା ମୃତ୍ତିକାକୁ ପ୍ରଦୂଷଣ କରନ୍ତି ନାହିଁ, ଏମାନେ ଗଛ ପାଇଁ ବହୁତ ଭଲ। କିନ୍ତୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଏଗୁଡ଼ିକ ମୃତ୍ତିକାକୁ ପ୍ରଦୂଷଣ କରନ୍ତି, ଏମାନେ ମାଟିରେ ମିଶନ୍ତି ନାହିଁ। ଏମାନେ ସେହିପରି ଶହ ଶହ ବର୍ଷ କ'ଣ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତୁମେ ଯଦି ଗୋଟେ ପଲିଥିନ୍ ପକାଇଥିବ, ସେ ପଲିଥିନ୍ଟି ସେହିପରି ଭାବରେ ରହିଥିବ। 11 ନମ୍ବର ପ୍ରଶ୍ନ ହେଲା, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ, ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ତାହେଲେ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହିଲେ କ'ଣ ବୁଝିବା? ତାକୁ ପୁନଃ ପୁଣି ଚକ୍ରଣ ଯୋଗ୍ୟ, ମାନେ ତା ଆଉ ଥରେ ପୁଣି ରିସାଇକଲ୍ କରିପାରୁଥିବା, ସେ ଯୋଗ୍ୟ ଅଟେ। କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ ଅର୍ଥ ତାକୁ ଆଉ ଥରେ ଆମେ ତାକୁ ପୁନଃ ଅର୍ଥ ଆଉ ଥରେ ତାକୁ ବ୍ୟବହାର ଉପଯୋଗୀ ଆମେ କରିପାରିବା ନାହିଁ। ଅଯୋଗ୍ୟ ଲେଖା ହେଇଛି ସେଥିପାଇଁ, ତେଣୁ ବ୍ୟବହାର ଉପଯୋଗୀ ହୋଇନଥାଏ। ତାହେଲେ ବର୍ତ୍ତମାନ ଆମେ ଦେଖିନେବା, ଯେଉଁ ପଦାର୍ଥ ଗୁଡ଼ିକ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ବା ଭିନ୍ନ ଧରଣର ପଦାର୍ଥ ପ୍ରସ୍ତୁତ କରାଯାଇପାରେ, ତାହାକୁ ଆମେ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହିବା। ଅର୍ଥାତ୍ ଆଉ ଥରେ ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରିବା। ସେହିପରି ଭାବରେ ତାକୁ ଆମେ କ'ଣ କହିବା? ତାକୁ ଆମେ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହିବା। ସେହିପରି ଭାବରେ ଯେଉଁ ପଦାର୍ଥ ଗୁଡ଼ିକୁ ରାସାୟନିକ ପଦ୍ଧତିରେ ପୁନଃ ବ୍ୟବହାର ଯୋଗ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇପାରେ ନାହିଁ, ତାହାକୁ ଆମେ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କହିବା। ତାପରେ ଦେଖ, ଉଦାହରଣ କ'ଣ ନା ଥର୍ମୋପ୍ଲାଷ୍ଟିକ୍, ଲୁହା, କାଚ ଏହାର ଉଦାହରଣ। କାହାର? ପୁନଃଚକ୍ରଣ ଯୋଗ୍ୟ ପଦାର୍ଥର ଉଦାହରଣ। ସେହିପରି ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥର ଉଦାହରଣ କ'ଣ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଏହାର ଉଦାହରଣ ଅଟେ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ ଦେଲା, ପଲିମର କ'ଣ? ଗୋଟିଏ ଉଦାହରଣ ଦେଇ ବୁଝାଅ। ଉତ୍ତର ହେବ, ଦେଖ, ପଲିର ଅର୍ଥ ହେଉଛି ବହୁତ ଗୁଡ଼ିଏ, ଆଉ ମରର ଅର୍ଥ ହେଉଛି ଗୋଟିଏ ପ୍ରକାର ଏକକ ବାରମ୍ବାର ଆସିବା। ତାହେଲେ ଦେଖ, ବହୁତ ଗୁଡ଼ିଏ ମାନେ ଗୋଟିଏ ଏକକ, ମାନେ କେତେ ଗୁଡ଼ିଏ କ୍ଷୁଦ୍ର ଏକକ, କ୍ଷୁଦ୍ର ଏକକ ସଂଶ୍ଳେଷିତ ହୋଇ କ'ଣ ହେଇଛି? ଗୋଟିଏ ବଡ଼ ବଡ଼ ଅଣୁରେ ପରିଣତ ହେଇଛି। ସେଇ ବଡ଼ ଅଣୁ ବାରମ୍ବାର ଆସିବାକୁ ଆମେ ତାକୁ କ'ଣ କହିବା? ପଲିମର। ପଲି ଅର୍ଥ ବହୁତ ଗୁଡ଼ିଏ ଅଣୁ, ବାରମ୍ବାର ଆସିବା, ମର ଅର୍ଥ ବାରମ୍ବାର ଆସିବା। ତେଣୁ ଏହାକୁ ଆମେ କ'ଣ କହିବା? ପଲିମର କହିବା। ତ କେତେ ଗୁଡ଼ିଏ କ୍ଷୁଦ୍ର ଏକକ, ଏଇଟା ଗୋଟେ ଏକକ, ଏଇଟା ଗୋଟେ ଏକକ, କ୍ଷୁଦ୍ର ଏକକ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ପଲିମର କହିବା। ଗୋଟିଏ ଏକକ ଏକତ୍ର ହୋଇ, ମାନେ ଗୋଟିଏ ଏକକ ଏକତ୍ର ହୋଇ ସଂଶ୍ଳେଷିତ ହୋଇ ଗଠନ କରୁଥିବା ଏକ ଲମ୍ବା ଶିକୁଳିକୁ ଆମେ କ'ଣ କହିବା? ପଲିମର ବୋଲି କହିବା। ଉଦାହରଣ, ପଲିଥିନରେ ଥିବା ଏକ ପ୍ରକାର କୃତ୍ରିମ ତନ୍ତୁ ଏଥିଲିନ୍ ନାମକ ଗ୍ୟାସୀୟ ଯୌଗରୁ ପ୍ରସ୍ତୁତ ହୋଇଥାଏ। ଉଚ୍ଚ ତାପମାତ୍ରା ଓ ଚାପରେ ଏଥିଲିନ୍ ଅନେକ ଗୁଡ଼ିଏ ଅଣୁ ଏକତ୍ର ବା ସଂଯୁକ୍ତ ହୋଇ ଗୋଟିଏ ବୃହତ୍ ଅଣୁ ଗଠନ କରନ୍ତି। ତ ଉଚ୍ଚ ତାପମାତ୍ରାରେ ଆଉ ଉଚ୍ଚ ଚାପରେ ଏଥିଲିନ୍ର ଅନେକ ଗୁଡ଼ିଏ ଅଣୁ, ତାର ମନେକର ଏଥିଲିନ୍ର ଅନେକ ଗୁଡ଼ିଏ ଅଣୁ ଏକତ୍ର ହୋଇ ଗୋଟିଏ ବୃହତ୍ ଅଣୁ ଗଠନ କରନ୍ତି। ଆଉ ଏଇ ବୃହତ୍ ଅଣୁ ଗୁଡ଼ିକ ଗୋଟିଏ ଗୋଟିଏ ଏକକ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ। ତାହେଲେ ଦେଖ, ଏଇ ଛୋଟ ଛୋଟ ଅଣୁ ଏଇଗୁଡ଼ିକ ହେଲା ଏଥିଲିନ୍ର ଅଣୁ, ଛୋଟ ଛୋଟ ଏଥିଲିନ୍ର ଅଣୁ, ଗୁଡ଼ିଏ ଅଣୁ ହେଲା, ଏଗୁଡ଼ିକ ଗୁଡ଼ିଏ ଅଣୁ ହେଲା। ତ ଗୁଡ଼ିଏ ଅଣୁ ଏକତ୍ର ସଂଯୋଗ ହୋଇ ଗୋଟିଏ ବୃହତ୍ ଅଣୁ, ଏଇ ଗୁଡ଼ିଏ ଅଣୁ ଏକତ୍ର ସଂଯୋଗ ହୋଇ ଗୋଟିଏ ବୃହତ୍ ଅଣୁ ଗଠନ କଲେ। ଏଇଟା ହେଲା ଗୋଟିଏ ବୃହତ୍ ଅଣୁ। ତ ଗୋଟିଏ ବୃହତ୍ ଅଣୁ ଗଠନ କଲେ, ତ ଏହି ବୃହତ୍ ଅଣୁ ଗୁଡ଼ିକ ଗୋଟିଏ ଗୋଟିଏ ଏକକ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ଏହିପରି ଭାବରେ ୟା ଭିତରେ, ଏଇ ଯେଉଁ ଏମାନଙ୍କ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଅଣୁ, କାହାର ନା ଏଥିଲିନ୍ର। ତ ସେଥିପାଇଁ ୟାକୁ ତ କ'ଣ କହନ୍ତି? ପଲି ଏଥିଲିନ୍ ବୋଲି କହନ୍ତି। ତ ଏ ପଲି ଏଥିଲିନ୍ ଅର୍ଥ ଏଥିଲିନ୍ର ଛୋଟ ଛୋଟ ଅଣୁ, ଏମାନେ ମିଶିନା ଗୋଟେ ବୃହତ୍ ଅଣୁ କଲେ। ତ ଏହିପରି ଭାବରେ ବୃହତ୍ ଅଣୁ ଗୋଟିଏ ଗୋଟିଏ ଏହିପରି ଭାବରେ ମାନେ ବହୁତ ଗୁଡ଼ିଏ ଅଣୁ ଗୋଟେ ଲମ୍ବା ଶିକୁଳିରେ ପରିଣତ ହେଲେ। ତ ଏହାର ଗୋଟିଏ ଗୋଟିଏ ଏକକ ଅଣୁକୁ ଆମେ ଗୋଟିଏ ଗୋଟିଏ ଏକକ ବୋଲି କହିବା। ଗୋଟେ ଗୋଟେ ଅଣୁକୁ, ବଡ଼ ଅଣୁକୁ ଆମେ ଗୋଟେ ଗୋଟେ ଏକକ ବୋଲି କହିବା। ତ ଏହି ବୃହତ ଅଣୁ ଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କହନ୍ତି। ତ ଇଏ ଛୋଟ ଛୋଟ ଅଣୁ ହେଲେ, ଛୋଟ ଛୋଟ ଅଣୁ ଗୋଟେ ବଡ଼ ଅଣୁ କଲେ, ଏଇ ଗୋଟେ ବଡ଼ ଅଣୁ, ଇଏ ଗୋଟେ ବଡ଼ ଅଣୁ, ଇଏ ଗୋଟେ ଅଣୁ, ଇଏ ଗୋଟେ ଅଣୁ। ତ ଏଗୁଡ଼ିକୁ ଆମେ ଗୋଟେ ଗୋଟେ ଏକକ କହିଲେ। ଏହା ଏକ ଲମ୍ବା ଶିକୁଳିରେ ତିଆରି ହେଲା। ଅର୍ଥ ପଲି ଅର୍ଥ ବହୁତ ଗୁଡ଼ିଏ ଅଣୁ, ମର ଅର୍ଥ ମାନେ ବାରମ୍ବାର ଆସିବାରୁ ହେଲା, ସେଥିପାଇଁ ପଲିମର। ତାପରେ ପଏଣ୍ଟ ହେଲା, କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକୁ ଏକତ୍ର ସଂଶ୍ଳେଷିତ ହୋଇ ଗଠନ କରୁଥିବାରୁ ଆହୁରି ବୃହତ୍ତର ଏକକ ହେଉଛି ତାର ପଲିଥିନ୍। ତ ଏହି ପଲିଥିନ୍ ହେଉଛି ଏକ ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ତାପରେ ଦେଖ, 13 ନମ୍ବର ପ୍ରଶ୍ନ ଦେଲା ଯେ କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି? 10ଟି ବାକ୍ୟରେ ଆଲୋଚନା କର। ଯେ ଆମେ କୃତ୍ରିମ ତନ୍ତୁ ତିଆରି ହେଲା, ଉତ୍ପାଦନ ହେଲା ମାନେ ତିଆରି ହେବା, ତ ଜଙ୍ଗଲକୁ ସେ ବଞ୍ଚେଇବା ପାଇଁ ସହାୟକ ହେଲା କି? ତ ଆମେ ତାକୁ ସଂରକ୍ଷଣ ଅର୍ଥାତ୍ ଜଙ୍ଗଲକୁ ସହାୟକ କଲା କି ଜଙ୍ଗଲ ବଞ୍ଚେଇ ରଖିବାରେ? ଦେଖ, ଉତ୍ତର ହେବ, କୃତ୍ରିମ ତନ୍ତୁ ଗୁଡ଼ିକର ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ ନୁହେଁ। କାହିଁକି, ତାହା ଆମେ ନିମ୍ନୋକ୍ତ ଆଲୋଚନାରୁ ଜାଣିପାରିବ। ଦେଖ, ଉତ୍ପାଦିତ କୃତ୍ରିମ ତନ୍ତୁ ଗୁଡ଼ିକ ମୁଖ୍ୟତଃ କୃତ୍ରିମ ପଲିମରରୁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଉକ୍ତ ପଦାର୍ଥ ଗୁଡ଼ିକ ସହଜରେ ତ ମାଟିରେ ମିଶେନି। ଆମେ ଜାଣିଛୁ ଯେ ତାହା ମନୁଷ୍ୟକୃତ ତିଆରି, ତାହା ପ୍ରକୃତିରୁ ଆସିନାହିଁ ବା ପ୍ରକୃତିର ଯେଉଁ ଗଛ, ଉଦ୍ଭିଦ କିମ୍ବା ପ୍ରାଣୀ ଏମାନଙ୍କ ଠାରୁ ଆସିନାହିଁ। କିନ୍ତୁ ଏଗୁଡ଼ିକ ଯେଉଁ ତିଆରି ହେଇଛି, ଏଇ ପ୍ଲାଷ୍ଟିକ୍ ଗୁଡ଼ିକ, ଏମାନେ ମାଟିରେ ସହଜରେ ମିଶନ୍ତି ନାହିଁ। ତ ଏହି କୃତ୍ରିମ ତନ୍ତୁ ନିର୍ମିତ ପଲି ବସ୍ତ୍ର ଗୁଡ଼ିକ ଚାହିଦା ବହୁତ ବହୁତ ଅଧିକ, କାରଣ ଏହା ଶସ୍ତା ଏବଂ ଏହା ସବୁ ଲୋକ କିଣିପାରିବେ। ମାନେ ପ୍ରାକୃତିକ ତନ୍ତୁ ତୁଳନାରେ, ପ୍ରାକୃତିକ ବସ୍ତ୍ର ତୁଳନାରେ କୃତ୍ରିମ ବସ୍ତ୍ର ଗୁଡ଼ିକ ବହୁତ ଶସ୍ତା ଥାଏ ଏବଂ ସହଜରେ ଧୋଇ ହେଇଯାଏ, ତାର ଭାଙ୍ଗ ପଡ଼େ ନାହିଁ। ତ ସେଥିପାଇଁ କ'ଣ ହୁଏ, ତାର ଚାହିଦା ବହୁତ ଅଧିକ ଅଛି। ତ ପ୍ରାକୃତିକ ପଲିମର ଚାହିଦା ହ୍ରାସ ପାଇବ ଯଦି ଏଗୁଡ଼ିକ ଚାହିଦା ବଢ଼ିବ। ଫଳରେ କପା ଚାଷ ହେବନି, ନଳିତା ଚାଷ ହେବନି, ଶିମିଳି ଗଛର ରୋପଣର ଆବଶ୍ୟକତା ଆଉ ରହିବ ନାହିଁ। ଯଦି ଏଗୁଡ଼ିକ ପଲି ବସ୍ତ୍ର ଗୁଡ଼ିକ ଲୋକମାନେ ବେଶୀ ପିନ୍ଧିଲେ, ତାହେଲେ ପ୍ରାକୃତିକ ପଲିମର କିଛି ଆବଶ୍ୟକତା ରହିଲାନି। ପ୍ରାକୃତିକ ଅର୍ଥ ପ୍ରକୃତି ଦ୍ୱାରା ଯେଉଁ କପା ଗଛ ହେଉ, ସେହିପରି ନଳିତା ଗଛର ଝୋଟ, ତ ସେହିପରି ଶିମିଳି ଗଛର ଶିମିଳି ତୁଳା, ତ ଏଗୁଡ଼ିକ ଆଉ ଚାହିଦା ହେଲାନି। ଯଦି ଏଗୁଡ଼ିକ ଚାହିଦା ହେଲାନି, ତାହେଲେ ଏଇ ଗଛର ରୋପଣ ମଧ୍ୟ ଆବଶ୍ୟକତା ହେବନି, ଅର୍ଥାତ୍ ଗଛ ଲଗେଇବା କି ଆଉ ଗଛ ଲଗେଇବେ ନାହିଁ। ତାହେଲେ କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ ନିର୍ମିତ ସମ୍ଭବ। ଉକ୍ତ ପ୍ଲାଷ୍ଟିକ୍ ନିର୍ମିତ ବସ୍ତୁ ଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ହୋଇନପାରେ। ସେ କହିଲା ଯେ କୃତ୍ରିମ ପଲିମରରୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ନିର୍ମିତ ସମ୍ଭବ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ତିଆରି ହେଇପାରିବ। କିନ୍ତୁ ସେହି ପ୍ଲାଷ୍ଟିକ୍ ନିର୍ମିତ ଯେଉଁ ବସ୍ତୁ ଗୁଡ଼ିକ ଯେଉଁ ତିଆରି, ଯେଉଁ ବୋଟଲ ତିଆରି ହେଇଛି ସେଇ ପ୍ଲାଷ୍ଟିକ୍ରୁ ଚେୟାର ତିଆରି ହେଇଛି, ସୋଫା ତିଆରି ହେଇଛି, ସୁଇଚ୍ ପ୍ଲଗ୍ ତିଆରି ହେଇଛି, ଯେଉଁଗୁଡ଼ିକ ତ ମାଟିରେ ମିଶିବନି, କାରଣ ସେଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍। ତ ସେଇଗୁଡ଼ିକ ଜଙ୍ଗଲ ସଂରକ୍ଷଣରେ ସହାୟକ ତ ହେବନି ନା, କାରଣ ମାଟିରେ ମିଶିଲାନି। ମାଟିରେ ଯଦି ନ ମିଶିବ, ସେଇ ଜାଗାରେ କ'ଣ ତୁମେ ଗଛ ଲଗେଇ ପାରିବ କି? ଗଛ ତ ହେବନି, କାରଣ ସେଗୁଡ଼ିକ ତ ମାଟିରେ ହିଁ ମିଶୁନାହାନ୍ତି। ତ ପ୍ଲାଷ୍ଟିକ୍ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ, ଅର୍ଥ ସେଗୁଡ଼ିକ ମାଟିରେ ମିଶନ୍ତି ନାହିଁ। ତେଣୁ ପରିତ୍ୟକ୍ତ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଭୂମି ବୀଜାଣୁମାନଙ୍କ ଦ୍ୱାରା ବିଘଟିତ ହୋଇନପାରି ମୃତ୍ତିକା ପ୍ରଦୂଷଣ କରିଥାଏ ଆଉ ଉଦ୍ଭିଦ ବୃଦ୍ଧିରେ ତାହା ବାଧା ସୃଷ୍ଟି କରିଥାଏ। ତ ଉଦ୍ଭିଦ ବୃଦ୍ଧିରେ ଯଦି ବାଧା ସୃଷ୍ଟି କଲା, ତାହେଲେ ଜଙ୍ଗଲ ତ ତିଆରି ହେଇପାରିବନି। ତାହେଲେ ଜଙ୍ଗଲ ସଂରକ୍ଷଣ ହେଲା କିପରି? ହେଇପାରିବ ନାହିଁ। ସେହିପରି ଅନ୍ୟ ଏକ ପଏଣ୍ଟରେ ଦେଲା, ପ୍ଲାଷ୍ଟିକ୍ ଜାତ ଆବର୍ଜନା ଗୁଡ଼ିକ ବର୍ଷା ଜଳକୁ ଭୂତଳକୁ ଯିବାରେ ପ୍ରତିରୋଧ କରିଥାଏ। କାରଣ ତା ତ ମାଟି ଉପରେ ଥାଏ, ମାଟିରେ ସିନା ସେ ମିଶିଲା ପରେ ଯାଇକିନା ପାଣିଟା ତଳକୁ ଯିବ। ଯଦି ପଲିଥିନ୍ ଉପରେ ଥିବ, ତାପରେ ପାଣି ପକାଇଦେଲେ ପାଣିଟା କ'ଣ ତଳକୁ ଯିବ କି? ସେ ପଲିଥିନ୍ ଉପରେ ହିଁ ରହିଲା ନା। ତ ସେଥିପାଇଁ ତାହା କେଉଁଠି ନା ବର୍ଷା ଜଳଟା ମାଟି ତଳକୁ ଯାଇପାରିଲା ନାହିଁ, ଯାହାଫଳରେ ଭୂତଳର ଜଳସ୍ତର କମିବାରେ ଲାଗେ। ସାଙ୍ଗେ ସାଙ୍ଗେ ଗଛର ଅଭିବୃଦ୍ଧିରେ ସହାୟକ ହେବ ନାହିଁ। ଆଉ ପ୍ଲାଷ୍ଟିକ୍ ଆବର୍ଜନା ପୋଡ଼ିଲେ ସେଥିରୁ ପ୍ରଚୁର ପରିମାଣରେ ମିଥେନ୍ ଏବଂ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ଏହା ଉଦ୍ଭିଦ ଜଗତ ପାଇଁ ସଙ୍କଟ ସୃଷ୍ଟି କରିଥାଏ। ତ ରେୟନ୍ର ଚାହିଦା ବୃଦ୍ଧି ଘଟୁଥିବା ବେଳେ ଏହାର ଉତ୍ପାଦନ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ରେୟନ ଯେତେବେଳେ ଚାହିଦା ବୃଦ୍ଧି, କାରଣ ରେୟନଟି କେଉଁଟାରେ ତିଆରି ହେଇଛି? ରେୟନ କାଠ ମଣ୍ଡରୁ ତିଆରି ହେଇଛି। ତ ଫଳରେ ଜଙ୍ଗଲ ହ୍ରାସ ହେବା ସୁନିଶ୍ଚିତ। କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ଜଙ୍ଗଲ ହ୍ରାସ କାହିଁକି ହେବ? ଯଦି ରେୟନର ଚାହିଦା ବଢ଼ିଲା, ତାହେଲେ ରେୟନଟି କାଠ ମଣ୍ଡରୁ ତିଆରି ହେଇଛି, ତାହେଲେ ସେଇ ନରମ କାଠ ମଣ୍ଡରୁ, ତାହେଲେ ସେଇ ନରମ କାଠ ଗଛକୁ ଖାଲି ହଣାଯିବ ବା କଟାଯିବ, ଯାହାଫଳରେ କି ଜଙ୍ଗଲ ଆଉ ସୁରକ୍ଷା ରହିପାରିବନି। ତ ଗଛ ହାଣିଲେ କ'ଣ ହେଇଯିବ? ଜଙ୍ଗଲ ବି କ୍ଷୟ ହେଇଯିବ, ଜଙ୍ଗଲ ଧୀରେ ଧୀରେ ହ୍ରାସ ହେବ। ତେଣୁ କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ନିର୍ମିତ ଚାହିଦା, ତା ଦ୍ୱାରା ନିର୍ମିତ ଯେଉଁ ବସ୍ତ୍ର, ତା'ର ଚାହିଦା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏହିସବୁ ବସ୍ତ୍ର, ଏହିସବୁ ଦ୍ରବ୍ୟର ଆବର୍ଜନା ବା ମୃତ୍ତିକା, ବାୟୁ, ଜଳ ପ୍ରଦୂଷଣ ପାଇଁ ସମ ପରିମାଣରେ ଦାୟୀ। ଯଦି କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ନିର୍ମିତ, ତା ଦ୍ୱାରା ଯେଉଁ ନିର୍ମିତ ଜିନିଷ, ତାର ଯଦି ଚାହିଦା ବଢ଼ିଲା, ତା ସଙ୍ଗେ ସଙ୍ଗେ ସେଇ ସବୁ ଦ୍ରବ୍ୟ ପାଇଁ, ସେଇ ଯେଉଁ ଦ୍ରବ୍ୟର ଆବର୍ଜନା ପାଇଁ କ'ଣ ହେଉଛି? ମୃତ୍ତିକା ଆବର୍ଜନା ହେଉଛି, ବାୟୁ ଜଳ ପ୍ରଦୂଷଣ ହେଉଛି। କାହା ପାଇଁ? ପ୍ଲାଷ୍ଟିକ୍ ପାଇଁ। ତ ଯଦି ସେଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି ଅଧିକ ମାତ୍ରାରେ, ତା ପାଇଁ ଆମର ମୃତ୍ତିକା ପ୍ରଦୂଷଣ ହେଉଛି, ବାୟୁ ଜଳ ପ୍ରଦୂଷଣ ସମ ପରିମାଣରେ ଦାୟୀ ହୋଇ ରହୁଛନ୍ତି। ତେଣୁ କୃତ୍ରିମ ତନ୍ତୁର ଉତ୍ପାଦନ କୌଣସି ମତେ ଜଙ୍ଗଲ ସଂରକ୍ଷଣ ପାଇଁ ସହାୟକ ହେବ ନାହିଁ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ ଦେଲା ଯେ ପ୍ଲାଷ୍ଟିକ୍ ଠାରୁ ଦୂରେଇ ରୁହ, ଏହି ଉକ୍ତିର ବୈଜ୍ଞାନିକ ଭିତ୍ତିକ ତାତ୍ପର୍ଯ୍ୟ ଲେଖିବ। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ ଗୋଟେ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କରୁଛି। ତ ଗୋରୁ ଗାଈ, ଅନେକ ଜଳଚର ଜୀବ ପ୍ଲାଷ୍ଟିକ୍ ଖାଇ ଅସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କାରଣ ସେମାନେ ପ୍ଲାଷ୍ଟିକ୍ ଖାଇଲେ ସେଗୁଡ଼ିକ କ'ଣ ହେବ? ତାଙ୍କ ଶ୍ୱାସନଳୀରେ ରୁଦ୍ଧ ହେଇଯିବ, ଅର୍ଥାତ୍ ଶ୍ୱାସନଳୀରେ ଜାମ୍ ହେଇଯିବ, ଯାହାଫଳରେ ସେମାନେ ନିଶ୍ୱାସ ନେଇପାରିବେନି ଏବଂ ମୃତ୍ୟୁବରଣ କରୁଛନ୍ତି। ଏପରି ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ମଧ୍ୟ ବିଘଟିତ ହୋଇପାରେ ନାହିଁ, ଅର୍ଥାତ୍ ତାହା ମାଟିରେ ମିଶେ ନାହିଁ। ତେଣୁ ଏମାନେ ଜୈବ ଅବକ୍ଷୟ ଅଯୋଗ୍ୟ, ଏଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ଅଟନ୍ତି, କାରଣ ଏଗୁଡ଼ିକ ସହଜରେ ମାଟିରେ ମିଶନ୍ତି ନାହିଁ। ସହଜରେ କ'ଣ, ଏମାନେ ତ ମାଟିରେ ମିଶନ୍ତିନି, ବହୁତ ମାନେ ହଜାର ହଜାର ବର୍ଷ ପରେ ମଧ୍ୟ ସେମାନେ ସେହିପରି ଭାବରେ ମାଟିରେ ପଡ଼ି ରହିଥାନ୍ତି। ଅଦରକାରୀ ପ୍ଲାଷ୍ଟିକ୍ ଦ୍ରବ୍ୟ ଗୁଡ଼ିକ ମାଟିରେ ପୋତିବା, ଏଣେ ତେଣେ ଫୋପାଡ଼ିବା ଓ ଜଳରେ ପକାଇବା ବା ନିଆଁରେ ପୋଡ଼ିବା ପରିବେଶ ପାଇଁ କ୍ଷତିକାରକ ଅଟେ। କାରଣ ଯଦି ଏଗୁଡ଼ିକ ମାଟିରେ ତ ମିଶିବ ନାହିଁ, ଏଣେ ତେଣେ ଫୋପାଡ଼ିଲେ ମଧ୍ୟ ମିଶିବନି, ଜଳରେ ପକାଇବା ଦ୍ୱାରା ଜଳଚର ଜୀବମାନଙ୍କର କ୍ଷତି ହେବ। ତା ସହିତ ନିଆଁରେ ପୋଡ଼ିବା ଦ୍ୱାରା ଏହା କ'ଣ ହେଇଯିବ? ମାନେ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିବ, ଯାହାଫଳରେ କି ଲୋକମାନେ ସହଜ ଲୋକମାନଙ୍କର ଦେହ ଖରାପ ହେଇଯିବ ବା ସେମାନେ ମୃତ୍ୟୁ ମୁଖରେ ପଡ଼ିବେ, କାରଣ ବିଷାକ୍ତ ଗ୍ୟାସ୍ ଗୁଡ଼ିକ। ତ ଏହା କ'ଣ ପରିବେଶ ପାଇଁ କ୍ଷତିକାରକ ଅଟେ। ତ ସୁତରାଂ ସେଥିପାଇଁ ପ୍ଲାଷ୍ଟିକ୍ର ଉତ୍ପାଦନ, ଏହାର ବ୍ୟବହାରକୁ ସୀମିତ କରିବା ବ୍ୟତୀତ, ଅର୍ଥାତ୍ ସୀମିତ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିବାରୁ ଏହାଠାରୁ ଦୂରେଇ ରହିବା ଭଲ। ଯଦି ପ୍ଲାଷ୍ଟିକ୍ର ଉତ୍ପାଦନକୁ କମ୍ କରିବା, ତା'ର ବ୍ୟବହାରକୁ କମ୍ କରିବା, ଏଇଟା ହେଉଛି ତା'ର ଏକମାତ୍ର ଉପାୟ। ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ। ଯଦି ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ, ତାଠାରୁ ତ ଭଲ ହେବ ନା ଆମେ ପ୍ଲାଷ୍ଟିକ୍ ହିଁ ବ୍ୟବହାର କରିବାନି। କାରଣ ପ୍ଲାଷ୍ଟିକ୍କୁ ଯେତେ ମାତ୍ରାରେ ତୁମେ କମ୍ ବ୍ୟବହାର, ଯେଉଁଟା ଅତି ଦରକାର ଯଦି ସେଇଟାକୁ ବାରମ୍ବାର ବାରମ୍ବାର ବ୍ୟବହାର କର, କିନ୍ତୁ ମାନେ ସବୁବେଳେ ପ୍ଲାଷ୍ଟିକ୍ ଉପରେ ନିର୍ଭର କର ନାହିଁ। ଯଦି ତୁମେ ବାହାରକୁ ପରିବା କିଣିବା ପାଇଁ ଯାଉଛ, ତାହେଲେ ତୁମେ ସ୍ୱତନ୍ତ୍ର ବ୍ୟାଗ୍ ନେଇକି ଯାଅ, ବାହାରୁ ପଲିଥିନ୍ ଆଣ ନାହିଁ। ଏବଂ ଘରେ ଯେଉଁ ପରିବା ରଖୁଛନ୍ତି, ଫ୍ରିଜ୍ରେ ଯେଉଁ ପରିବା ଆପଣମାନେ ରଖୁଛନ୍ତି ବା ପରିବା ଦେଖୁଥିବ ତୁମ ଘରେ ରଖାଯାଉଛି, ତ ପଲିଥିନ୍କୁ ଆଭଏଡ଼ କର, ଅର୍ଥାତ୍ ପଲିଥିନ୍କୁ ବ୍ୟବହାର କମ୍ କର। ପେପର୍ ବା କାଗଜରେ ଘୋଡ଼େଇକି ପରିବା ରଖ, ଯାହାଫଳରେ କି ପରିବାଟି କ'ଣ ସୁରକ୍ଷିତ ରହିବ। ପଲିଥିନ୍ ଆମେ ବ୍ୟବହାର ଯେତେ ମାତ୍ରାରେ କମ୍ କରିପାରିଲେ ତାହା ଆମ ପରିବେଶ ପାଇଁ ବହୁତ ଭଲ। ତାପରେ ଦେଖ, 15 ନମ୍ବର ପ୍ରଶ୍ନ ଦେଲା, ପ୍ଲାଷ୍ଟିକ୍ସ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ। 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିର ସତ୍ୟତା ତୁମେ ପ୍ରତିପାଦନ କର ଯେ ପ୍ଲାଷ୍ଟିକ୍ ହେଉଛି ମନୁଷ୍ୟର ଉତ୍ତମ ବନ୍ଧୁ ମଧ୍ୟ, ତା ସହିତ ସେ ପରମ ଶତ୍ରୁ ବି। ତାହେଲେ ଏହାକୁ କିପରି ପ୍ରତିପାଦନ କରିବ? ଦେଖ, ଆମେ ପ୍ରଥମେ ଦେଖିବା ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁର କାରଣ କ'ଣ। ଦେଖ, ଧାତବ ଦ୍ରବ୍ୟ ତୁଳନାରେ ପ୍ଲାଷ୍ଟିକ୍ ଦ୍ରବ୍ୟର ମୂଲ୍ୟ ବହୁତ କମ୍ ଅଟେ। ତ ପ୍ଲାଷ୍ଟିକ୍ ନିର୍ମିତ ଦ୍ରବ୍ୟ ହାଲୁକା ଆଉ ଅଭଙ୍ଗୁର, ମାନେ ଭାଙ୍ଗେ ନାହିଁ, ଆଉ ଦୀର୍ଘସ୍ଥାୟୀ, ବହୁତ ଦିନ ପରି ରହିବ, ସୁନ୍ଦର ଏବଂ ଶସ୍ତା ଅଟେ। ତ ନମନୀୟ ଗୁଣ ଯୋଗୁଁ, ମାନେ ବହୁତ ନମନୀୟ ଥାଏ, ଅର୍ଥାତ୍ ତାକୁ ଯେମିତି ମୋଡ଼ିଦେବ ସେ ସେମିତି ମୋଡ଼ି ହେଇଯିବ। ସେଥିଯୋଗୁଁ ସେଥିରେ କୌଣସି ଆକୃତିର ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ଅର୍ଥାତ୍ ତାକୁ ନମନୀୟ ହୋଇଥିବାରୁ ତା କୌଣସି ବି ଆକୃତିରେ ପରିଣତ ହୋଇଯାଏ। ତେଣୁ ଆକୃତିର ଦ୍ରବ୍ୟ ପ୍ରସ୍ତୁତ କରାଯାଇପାରେ। ଆଉ ତାପ କୁପରିବାହୀ ହୋଇଥିବାରୁ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ୍ ଆଉ ବିଦ୍ୟୁତ ସାମଗ୍ରୀରେ ବ୍ୟବହାର ଆମେ କରିଥାନ୍ତି। କାହାକୁ ନା ପ୍ଲାଷ୍ଟିକକୁ, ଥର୍ମୋସେଟିଂ ପ୍ଲାଷ୍ଟିକକୁ। ଯେଉଁଠି ଆମର ଯେତିକି ଆବଶ୍ୟକ ଆମେ ସେତିକି ମାତ୍ରାରେ ବ୍ୟବହାର କଲେ ତାକୁ ଭଲ। ଯଦି ଅତ୍ୟଧିକ ମାତ୍ରାରେ ବ୍ୟବହାର କରିବା, ତାହେଲେ ତା ପରିବେଶ ପାଇଁ ବହୁତ ଖରାପ ହେବ, ପରିବେଶ ପ୍ରଦୂଷଣ ହେବ। ଏବଂ ଅମ୍ଳ କ୍ଷାର ଆଦି ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତ ଏହିସବୁ ଗୁଣ ଆମର ପ୍ଲାଷ୍ଟିକ୍ର ବହୁତ ଭଲ ବୋଲି ଆମେ ତାକୁ ଉତ୍ତମ ବନ୍ଧୁ ବୋଲି ଆମେ କହିବା। ଆଉ ପ୍ଲାଷ୍ଟିକ୍ର ମନୁଷ୍ୟର ପରମ ଶତ୍ରୁର କାରଣ କ'ଣ ନା ଜଳଚର ଜୀବମାନଙ୍କର ଅସମୟରେ ମୃତ୍ୟୁର କାରଣ ହୋଇଥାଏ। ପ୍ଲାଷ୍ଟିକ୍ ପଦାର୍ଥ ଗୁଡ଼ିକ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରୁଛି, ଅର୍ଥାତ୍ କ୍ଷୟ ହେଉନାହିଁ। ବର୍ଷା ଜଳ ମାଟି ସ୍ତରକୁ ଯିବାରେ ମଧ୍ୟ ପ୍ଲାଷ୍ଟିକ୍ ଅବରୋଧ କରୁଛି। ତ ଏଗୁଡ଼ିକ ତା'ର ପରମ ଶତ୍ରୁ, ଆମର ପରମ ଶତ୍ରୁ ଅଟେ। ଆହୁରି ମଧ୍ୟ ଏହାର କାରଣ ଅଛି। ଭୂତଳ ଜଳସ୍ତର ହ୍ରାସର ମଧ୍ୟ କମିବାର ଅନ୍ୟତମ କାରଣ ପ୍ଲାଷ୍ଟିକ୍। କାରଣ ପ୍ଲାଷ୍ଟିକ୍ ଥିବାରୁ ମାଟି ତଳକୁ ଜଳ ଯାଇପାରୁନାହିଁ। ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକୁ ନିଆଁରେ ପୋଡ଼ିଲେ ବାୟୁ ପ୍ରଦୂଷଣ ହେଉଛି, ଏଥିରେ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉଛି। ତ ଏହିସବୁ କାରଣ ପାଇଁ ଆମ ପ୍ଲାଷ୍ଟିକ୍ ଆମର ପରମ ଶତ୍ରୁ ଅଟେ। ତାପରେ ଦେଖ, 16 ନମ୍ବର ପ୍ରଶ୍ନ ଦେଲା, ପ୍ଲାଷ୍ଟିକକୁ ପୋତିବା ଅନୁଚିତ ଏବଂ ପୋଡ଼ିବା ଅନୁଚିତ କାହିଁକି ବୁଝାଅ। ତାକୁ ପୋତି ପାରିବା ନାହିଁ ଏବଂ ପୋଡ଼ି ପାରିବା ନାହିଁ କାହିଁକି? ଦେଖ, ପ୍ଲାଷ୍ଟିକକୁ ପୋତିବା ଅନୁଚିତ କାରଣ କ'ଣ? ପ୍ଲାଷ୍ଟିକ୍ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ହୋଇଥିବାରୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ମାଟିରେ ଅକ୍ଷୟ ଅବସ୍ଥାରେ ରହି ରହି ମୃତ୍ତିକାକୁ ପ୍ରଦୂଷିତ କରୁଛି। ତ ବର୍ଷା ଜଳ ମାଟି ତଳ ସ୍ତରକୁ ଯିବାରେ ପଲିଥିନ୍ ଅବରୋଧ କରୁଛି, ଅର୍ଥାତ୍ ତାକୁ ଅଟକାଉଛି ଏବଂ ଭୂତଳ ଜଳସ୍ତରର ପରିମାଣ କମିବାରେ ଲାଗିଛି। ଏଗୁଡ଼ିକୁ ସହାୟକ ହୋଇଥାଏ କିଏ ନା ମାନେ ଏଇ ଯେଉଁ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ କ'ଣ କରେ ନା ଭୂତଳ ଜଳସ୍ତର ପରିମାଣ କମିବାରେ ସହାୟକ ହୋଇଥାଏ। ତ ସେଥିପାଇଁ ପ୍ଲାଷ୍ଟିକ୍ ଆମେ ଯଦି ପୋତିଲେ ତାହା କ'ଣ ହେଇଯିବ? ମାଟି ତଳକୁ ପାଣି ଯାଇପାରିବ ନାହିଁ ଏବଂ ତାହା ଅକ୍ଷୟ ହୋଇ ମାଟିର ଉପର ସ୍ତରରେ ପଡ଼ି ରହିଥିବ। ଆଉ ପ୍ଲାଷ୍ଟିକକୁ ପୋଡ଼ିବା ଦ୍ୱାରା କ'ଣ ହୁଏ ନା ପ୍ଲାଷ୍ଟିକ୍ ପୋଡ଼ିବା କାହିଁକି ଅନୁଚିତ? ଦେଖ, ପ୍ଲାଷ୍ଟିକ୍ ଗୁଡ଼ିକୁ ନିଆଁରେ ପୋଡ଼ିଲେ ପ୍ରଚୁର ପରିମାଣର ମିଥେନ୍ ଆଉ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁକୁ ପ୍ରଦୂଷଣ କରିଥାଏ। ଆଉ ପୋଡ଼ି ସାରିବା ପରେ ସେଥିରୁ ପ୍ରସ୍ତୁତ ହେଉଥିବା କଠିନ ଅବଶେଷ, ଗୋଟେ କଠିନ ଗଣ୍ଠି ଭଳିଆ ସେ ବାହାରିବ, ସେ ପାଉଁଶ ତ ହେବନି, ତା କଠିନ ଗଣ୍ଠି ସଦୃଶ ବାହାରେ ଏବଂ ଯାହାକି ମୃତ୍ତିକା ପ୍ରଦୂଷଣ କରିଥାଏ, ଅର୍ଥାତ୍ ସେ ମାଟିରେ ମିଶେ ନାହିଁ। ଉପରୋକ୍ତ କାରଣ ଗୁଡ଼ିକ ଯୋଗୁଁ ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକୁ ପୋତିବା ବା ପୋଡ଼ିବା ନିରାପଦ ନୁହେଁ, କାରଣ ଏହା ମୃତ୍ତିକା ପ୍ରଦୂଷଣ କରୁଛି ଏବଂ ବାୟୁମଣ୍ଡଳକୁ ମଧ୍ୟ ପ୍ରଦୂଷଣ କରୁଛି ଯଦି ଆମେ ତାକୁ ପୋଡ଼ୁଛନ୍ତି। ତ ତେଣୁ ତାକୁ ପୋତିବା ପୋଡ଼ିବା ନିରାପଦ ନୁହେଁ। ତାପରେ ଦେଖ, 17 ନମ୍ବର ପ୍ରଶ୍ନ ଦେଲା, ପିଭିସିର ପୁରା ନାମ ଇଂରାଜୀ ଆଉ ଓଡ଼ିଆରେ ଲେଖ। ଦେଖ, ପିଭିସିର ପିରେ ଇଂରାଜୀର ନାମ ପଲି, ଭିରେ ହେଲା ଭିନାଇଲ୍, ସିରେ ହେଲା କ୍ଲୋରାଇଡ଼୍ ଇଂଲିଶରେ, ଆଉ ଓଡ଼ିଆରେ ପଲି ଭିନାଇଲ୍ କ୍ଲୋରାଇଡ଼୍। ପିଭିସିର ପୁରା ନାମ ହେଉଛି ପଲି ଭିନାଇଲ୍ କ୍ଲୋରାଇଡ଼୍। ସେହିପରି ଭାବରେ ସେଇ ପିଇଟିର ପୁରା ନାମ ଇଂରାଜୀ ଆଉ ଓଡ଼ିଆରେ ଲେଖ। ପିର ହେଲା ପଲି ଇଂରାଜୀରେ, ଇରେ ହେଲା ଏଥିଲିନ୍ ବା ଏଥିନ୍, ଟିରେ ହେଲା ଟେରେଫଥାଲେଟ୍। କ'ଣ ହେଲା ନା ଟେରେଫଥାଲେଟ୍। ତାହେଲେ ତାକୁ ଓଡ଼ିଆରେ କ'ଣ ପଡ଼ିବ? ପଲି ଏଥିଲିନ୍ ବା ଏଥିନ୍ ଟେରେଫଥାଲେଟ୍ ହେବ ଏହାର ପିଇଟିର ପୁରା ନାମ, ପଲି ଏଥିଲିନ୍ ବା ଏଥିନ୍ ଟେରେଫଥାଲେଟ୍। ତାପରେ ଦେଖ, 19 ନମ୍ବର ପ୍ରଶ୍ନ ଦେଲା ଯେ ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟ ସ୍ଥାନକୁ ପୂରଣ କର। ତ ଏଇରେ ଦେଲା ଥର୍ମୋପ୍ଲାଷ୍ଟିକ୍, ତାପରେ ଦୁଇଟି ବିନ୍ଦୁ, ରୈଖିକ ଏକକ ସଜ୍ଜା। କିଏ ନା ଥର୍ମୋପ୍ଲାଷ୍ଟିକ୍। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ଟି କ'ଣ ହେବ ନା ତାହା କ୍ରସ୍ ଲିଙ୍କଡ ଏକକ ସଜ୍ଜା ହେବ, ତାହା କ୍ରସ୍ ଲିଙ୍କଡ ଏହିପରି ଭାବରେ। ସେହିପରି ଭାବରେ ବିରେ ଦେଲା ଥର୍ମୋପ୍ଲାଷ୍ଟିକ୍ ହେଲା ପୁନଃଚକ୍ରଣ ଯୋଗ୍ୟ। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେଇଯିବ? ଥର୍ମୋପ୍ଲାଷ୍ଟିକ୍ ପୁନଃଚକ୍ରଣ ଯୋଗ୍ୟ। ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ହେଇଯିବ? ପୁନଃଚକ୍ରଣ ଅଯୋଗ୍ୟ ହେଇଯିବ। କ'ଣ ହେଇଯିବ? ପୁନଃଚକ୍ରଣ ଅଯୋଗ୍ୟ ହେଲା। ତ ଏହା।